ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜିର ଆଲୋଚ୍ୟ ବିଷୟ ଯେଉଁ କାରିକା ଗୁଡ଼ିକ ସବୁ ରହିଛି, ଆଜି ତିନୋଟି କାରିକା ଆଲୋଚନାର ବିଷୟ ରହିଛି। କାରିକା ନମ୍ବର 21, 22 ଆଉ 23, ଏହି ତିନୋଟି କାରିକା ପରସ୍ପର ସମ୍ପର୍କିତ। କାରିକା ନମ୍ବର 21ଟି ହେଉଛି, Forgiveness is praised by the Christians and the Vaishnava, but for me, I ask what I have to forgive and whom? ଏହାର ଓଡ଼ିଆ ଅନୁବାଦଟି ହେଉଛି ଏପରି: ଖ୍ରୀଷ୍ଟିଆନ ଏବଂ ବୈଷ୍ଣବମାନେ କ୍ଷମା ଗୁଣକୁ ପ୍ରଶଂସା କରନ୍ତି, କିନ୍ତୁ ମୋର ଜିଜ୍ଞାସା, କ'ଣ କ୍ଷମା କରିବି ଏବଂ କାହାକୁ ବା କରିବି? ଏଠି ଆମେ ଗତ ଥର ଆଲୋଚନା କରିଥିଲେ ଯେ ଗୋଟାଏ ଧାର୍ମିକ ଭାବନା ନେଇକି ଲୋକ କେମିତି ସବୁ କଥାକୁ ଗୋଟେ ସହଜ ଭାବରେ ନେଇଥାନ୍ତି ଏବଂ କେତେ ଗୁଡ଼ିଏ ନୀତିକାନ୍ତି ଭିତରେ ଆବଦ୍ଧ ରହି ସେମାନେ ସେଇଟାକୁ ଆଧ୍ୟାତ୍ମିକ ଜୀବନ ବୋଲି ଭାବି ନେଇଥାନ୍ତି। କିନ୍ତୁ କେତେକ ଧାରାବାହିକ କିଛି ନୀତିକାନ୍ତି ଆଉ ଏସବୁ କଥାକୁ ପାଳନ କରିକିରି ସେମାନେ ଗୋଟେ ବେଶ ଧାର୍ମିକ ଜୀବନ ଯାପନ କରୁଛନ୍ତି ଏବଂ ଏପରିକି ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି ବୋଲି କହିବାକୁ ମଧ୍ୟ ପଛନ୍ତି ନାହିଁ। କିନ୍ତୁ ଏଥିରେ ଏତେ ସୀମିତତା ରହିଛି ଏବଂ ଏତେ ଧର୍ମାନ୍ଧତା ରହିଛି ଯେ ସେମାନେ ପ୍ରକୃତରେ ସେ ଆଧ୍ୟାତ୍ମିକ ଦିଗରେ ବିଶେଷ ଉନ୍ନତି କରିପାରନ୍ତି ନାହିଁ। ମୋର ଯଦି ମୁଁ ଏଇ ବିଶ୍ୱାସ ମୋର ରହିଛି ଯେ ସର୍ବଭୂତରେ ଭଗବାନ ଅଛନ୍ତି, ସର୍ବତ୍ର ଭଗବାନ ଅଛନ୍ତି, ସେଇ ଭଗବାନଙ୍କୁ ମୁଁ ପ୍ରାପ୍ତ ହେବା ପାଇଁ ଚାହେଁ, ଉପଲବ୍ଧି କରିବା ପାଇଁ ଚାହେଁ। ଏଇଟା ତ ହେଉଛି ଆଧ୍ୟାତ୍ମିକତାର ଲକ୍ଷ୍ୟ ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଚାହେଁ। କେବଳ ଓହୋ ପ୍ରଥମେ ତ କେବେ ଜଣେ ସେଇ ଆଧ୍ୟାତ୍ମିକ ଗଭୀରତା ଭିତରେ ପ୍ରବେଶ କରିପାରିବନି। ସେ ପ୍ରଥମେ କିଛି ପ୍ରାଥମିକ ହୁଏତ ମୁଁ କୌଣସି ଠାକୁରଙ୍କୁ ପୂଜା କରେ ବା ତାଙ୍କୁ ବିଶ୍ୱାସ କରେ ବା ତାଙ୍କୁ ଭଲ ପାଏ ବା ତାଙ୍କର କିଛି ପର୍ବପର୍ବାଣୀରେ ଭାଗ ନିଏ ବା ପ୍ରତ୍ୟେକ ଦିନ ମୁଁ ତାଙ୍କର କିଛି ପୂଜା ଆରାଧନା ଏସବୁ କରେ। କିନ୍ତୁ ମୋର ଲକ୍ଷ୍ୟ ହେଉଛି ଧୀରେ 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 ତାଙ୍କ ଚେତନାରେ ପ୍ରବେଶ କରିବା, ତାଙ୍କୁ ନିଜ ହୃଦୟ ଭିତରେ ନିଜ ଚେତନାରେ ତାଙ୍କୁ ଆବିଷ୍କାର କରିବା, ତାଙ୍କ ସହିତ ଯୋଗଯୁକ୍ତ ହେବା, ଏଇଟା ତ ଆଧ୍ୟାତ୍ମିକତା। କିନ୍ତୁ ଆଚ୍ଛା, ଲୋକଙ୍କର ଗୋଟେ ସହଜ ଧାରଣା ଥାଏ ଯେ ଭଗବାନ ହେଲେ କରୁଣାକର, ଦୟାମୟ, ଆଉ ସେ ସବୁ କଥାକୁ କ୍ଷମା କରନ୍ତି। ସେ ତ କ୍ଷମା ମଧ୍ୟ ଗୋଟେ ମହତ୍ ଗୁଣ। ପ୍ରକୃତରେ କ୍ଷମା କରିବ କି? ମାନେ ଯିଏ ହେଉଛି ବଳବାନ, ଯିଏ ହେଉଛି ଶ୍ରେଷ୍ଠ ଆଉ ଯିଏ ସମ୍ରାଟ, ଯିଏ ଜଣେ ଶାସକ, ସିଏ ଆଉ ଜଣେ ଲୋକ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲୋକ ଯଦି କିଛି ଭୁଲ କଲା ବା ସେ ଜଣେ ବିଚାରକ, ନ୍ୟାୟପାଳକ ଜଣେ ଯଦି ଭୁଲ କରିଛି, ସେଥିପାଇଁ ବହୁତ ଅନୁତପ୍ତ, ଆଉ ସେଇଭଳି ଲୋକକୁ ମଧ୍ୟ କ୍ଷମା କରାଯାଇପାରେ। କ୍ଷମା କରିବାଟା ହେଉଛି ତାଙ୍କର ଇଚ୍ଛାଧୀନ। ସେ ଯଦି ହୃଦବୋଧ ହୁଏ ନା ଏ ଲୋକର ଇଏ ଯଥାର୍ଥରେ ଅନୁତପ୍ତ, ଆଉ ଏହାକୁ କ୍ଷମା କରିଦେବା ଉଚିତ। ଆଉ କିନ୍ତୁ ଭଗବାନ ତ ଅଦୃଶ୍ୟ ଭାବରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି। ବେଳେବେଳେ ଲୋକ ଗୋଟେ ସହଜିଆ ମନୋଭାବ ନିଏ ଯେ ମୁଁ କିଛି ଗୋଟେ ଭୁଲ କରିଦେଲି, ଆଉ ଭାବେ ଯେ ଭଗବାନ, ଆଉ ଭଗବାନ ତ କରୁଣା କର, ଆଉ ଭଗବାନ ତ ହେଲେ ଦୟାମୟ, ଆଉ ମୋତେ କ୍ଷମା କରିଦିଅ, ଏମିତି କଥାରେ ଗୋଟେ କହିଦିଏ। ଆଉ ବିଶେଷ କରି ବୈଷ୍ଣବ ମାନେ ଆଉ ଖ୍ରୀଷ୍ଟିଆନ ମାନେ ଭଗବାନଙ୍କର ଏଇ ଗୁଣଟା, ଏଇ କ୍ଷମା କଥାଟାକୁ ବେଶୀ ପସନ୍ଦ କରନ୍ତି ଯେ ଯାହା ହେଲେ ଜଣେ ଅଛନ୍ତି, ମୁଁ ଯେତେ ଯାହା ଦୋଷ କଲେ ବି ତାଙ୍କୁ ପ୍ରାର୍ଥନା କଲେ ବା ତାଙ୍କ ଆଗରେ ଜଣେଇ ଦେଲେ ସିଏ କ୍ଷମା କରିଦେବେ, ଆଉ କ୍ଷମା କରିଦେଲେ ମାନେ ମୋର ଦୋଷ ସବୁ କଟିଗଲା। ଆଉ ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ଯିଏ ପାଦ୍ରୀ କି ଯିଏ ଗୋଟେ ସଂସ୍ଥାର ଯିଏ ମୁଖ୍ୟ ଅଛନ୍ତି, ଜଣେ ଯଦି କିଛି ଗୋଟେ କାହିଁକିନା ଭୁଲ କଲେ ପାପ ହୁଏ, ପାପ କଲେ ତାର ଫଳାଫଳ ଭୋଗ କରିବାକୁ ପଡ଼େ, କର୍ମକାଣ୍ଡ ଏସବୁ କେତେ କଥା ସବୁ ଅଛି। ଆଉ ବିଶେଷ କରି ଯଦି ସେ ପାଦ୍ରୀଙ୍କ ପାଖରେ ବା ଜଣେ ଯଦି ତାର ଭୁଲ କରିଥିବା କଥାଟାକୁ ତାଙ୍କ ସାମ୍ନାରେ ପ୍ରକାଶ କରିଦେବ, କହିଦେବ, ସିଏ କୃପା କରିକିରି ଏଟାକୁ କ୍ଷମା କରିଦେବେ। ତ ଏଇଟାକୁ ଯଦି ଜଣେ ଖୁବ୍ ଗୋଟେ ଖସିଯିବା ପାଇଁକି ବା ଏଇଟାକୁ ଗୋଟେ ସୂତ୍ର ବୋଲି ଗ୍ରହଣ କରେ, ଆଉ ଯାହା ଭୁଲ ଭାଲ କରିବି କହିବି ଆଜ୍ଞା ଭୁଲ ହେଇଗଲା, ବା ମୁଁ ଯାହା ଭୁଲ କଲି ସେ ଭଗବାନଙ୍କ ଫଟୋ ଆଗରେ କି ମୂର୍ତ୍ତି ଆଗରେ ଆଉ ମୋତେ ପ୍ରଭୁ କ୍ଷମା କରିଦିଅ, ତା ମାନେ ମୁଁ ମୋର ପ୍ରକୃତି ବା ମୋର ଚରିତ୍ର ଚେତନା କିଛି ବଦଳିବାକୁ ନାହିଁ, ସଦାବେଳେ ସେଇ ଭୁଲ ଗୁଡ଼ାକ କରୁଥିବି ଏବଂ ଭଗବାନଙ୍କ ଆଗରେ କହିଦେବି ଭଗବାନ ମୋତେ କ୍ଷମା କରିଦିଅ। ଭଗବାନ ସର୍ବଭୂତ ଏବଂ ସିଏ ଯିଏ ହେଉଛନ୍ତି ଚେତନାର ଶ୍ରେଷ୍ଠ, ସିଏ ସଚ୍ଚିଦାନନ୍ଦ, ସିଏ କ'ଣ ସବୁ କେଉଁଟା ଠିକ୍ ଭୁଲ ତାର ପରିଣାମ କ'ଣ, ଏବଂ ଯିଏ ସାରା ବିଶ୍ୱକୁ ପରିଚାଳନା କରୁଛନ୍ତି ଆଉ ଧାରଣ କରି ରହିଛନ୍ତି, ଏବଂ ସିଏ ମୁଁ କ'ଣ ସିଏ ଏମିତି ଜଣେ ତୋଷାମଦ ପ୍ରିୟ ବ୍ୟକ୍ତି ଯେ ମୁଁ ତାଙ୍କୁ କ'ଣ ଟେକାଟେକି କରିକିରି ଆଉ ଏମିତି କ'ଣ ଗୋଟେ କହିଦେଇକିରି ତାଙ୍କୁ ମୁଁ ଖୁସି କରିଦେବି ଆଉ ସିଏ ମୋତେ ସବୁ କ୍ଷମା କରିଦେବେ। ଏ କ୍ଷମାର ଆବଶ୍ୟକ, କ୍ଷମା ଯେ ସେ କରିବେନି ବା କ୍ଷମା କରିବେ ନୁହଁ, ମାନେ ତାଙ୍କର ସେ ଗୁଣ ନାହିଁ ତାହା ନୁହଁ, ତାଙ୍କର ତ ପୁଣି ଆହୁରି କେତେ ଗୁଣ ଅଛି ନା, ଏବଂ କ୍ଷମା କରିବେ। ମୁଁ ଯଦି ଯଥାର୍ଥରେ ଅନୁତପ୍ତ ହେଇଥାଏ ଏବଂ ଆଉ ସେ ଭୁଲ କେବେ କରିବି ନାହିଁ, ମୋର ଯଦି ଗୋଟେ ମୋର ଚେତନାରେ ଅଛି ଗୋଟେ ପରିବର୍ତ୍ତନ ଘଟେ, ସେଠୁ ଘଟେ, ମୁଁ ବହୁତ ଅନୁତପ୍ତ ହେଇକରି ଆଉ ସେ କଥା କରିବି ବୋଲି ସଂକଳ୍ପବଦ୍ଧ ହେଲି, ତାହେଲେ ସେଠି କ୍ଷମାର ମଧ୍ୟ ଯଥାର୍ଥତା ଅଛି। କ୍ଷମା ସେଟା ମଧ୍ୟ ଭଗବାନଙ୍କର ମୋ ପାଇଁ ଗୋଟେ ତାଙ୍କର ଆଶୀର୍ବାଦ। କିନ୍ତୁ ମୁଁ ସେଇ ଭୁଲଟା କରୁଥିବି, ମୋ ଚେତନାର କିଛି ପରିବର୍ତ୍ତନ ନାହିଁ, ଆଉ ବରାବର ଭୁଲଟା କରିକିରି ଖାଲି ଭଗବାନଙ୍କ ଆଗରେ କହିଦେବି ଯେ ଭଗବାନ ମୋତେ କ୍ଷମା କରିଦିଅ, ଏ ତ ଗୋଟେ ପରମ ଭଣ୍ଡାମି। ଏବଂ ଏମିତି ଆମର ଭଗବାନ ହେଉଛନ୍ତି କ୍ଷମା କରିବା, କ୍ଷମାଶୀଳ, ସେ କ୍ଷମା କରନ୍ତି। ଆଉ ଭଗବାନଙ୍କର ତ ଆହୁରି 1007 ଗୁଣ ଅଛି ନା, ଆହୁରି ହଜାର ହଜାର ତାଙ୍କର ଅନ୍ୟାନ୍ୟ ଗୁଣ ବି ଅଛି, ସେ ଗୁଣ ଗୁଡ଼ାକ ତ ମଧ୍ୟ ମୋତେ ଗ୍ରହଣ କରିବାକୁ ପଡ଼ିବ। ଏବଂ ମୁଁ ଯଦି ପ୍ରକୃତରେ ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ଯଦି ଜଣେ ଆଧ୍ୟାତ୍ମିକ ପଥର ପଥିକ, ମୋତେ ତ ପୁଣି ତାଙ୍କର ସେ କଥା ଗୁଡ଼ାକ ଗ୍ରହଣ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ସେଇ ପାଇଁକି ମାଆଙ୍କର ମା ଏକ, କିନ୍ତୁ ତାଙ୍କ ଚତୁର୍ବିଧ ସ୍ୱରୂପ କଥା କହିଛନ୍ତି। ଏକାଧାରେ ସେ ଜ୍ଞାନର ପ୍ରତିମୂର୍ତ୍ତି, ସିଏ ହେଉଛନ୍ତି ଶକ୍ତିର ପ୍ରତିମୂର୍ତ୍ତି, ଏବଂ ସିଏ ହେଉଛନ୍ତି ପ୍ରେମ ଆନନ୍ଦ ସଙ୍ଗତିର ପ୍ରତିମୂର୍ତ୍ତି, ସିଏ ମଧ୍ୟ କର୍ମ ପୂର୍ଣ୍ଣତା ଶୃଙ୍ଖଳାର ପ୍ରତିମୂର୍ତ୍ତି। ଏବଂ ତାଙ୍କର ଚାରିଟା ଯାକ ଦିଗ, ସେ ମାଆଙ୍କର ଏଇ ଚତୁର୍ବିଧ ଦିଗ ଭିତରେ ଗୋଟେ ନିଜ ଭିତରେ ଉପଲବ୍ଧି କରିବା ବା ତା ଭିତରେ ଗୋଟେ ସମନ୍ୱୟ ଆଣିବା, ଏଇଟା ତ ହେଉଛି ପୂର୍ଣ୍ଣଯୋଗ। ଏବଂ ଏଇଥିପାଇଁ ଶ୍ରୀ ଅରବିନ୍ଦ ଏଇ ପୂର୍ଣ୍ଣଯୋଗର କଥା କହିଛନ୍ତି, ମୋତେ ଜ୍ଞାନରେ ଆଗେଇବାକୁ ହେବ, ଶକ୍ତିରେ ଆଗେଇବାକୁ ହେବ, ଏବଂ ତାଙ୍କ ସଙ୍ଗତି ତାଙ୍କ ପ୍ରେମ ସେ ଦିଗରେ ଆଗେଇବାକୁ ହେବ, ଏବଂ ତାଙ୍କ କର୍ମ ଏବଂ ଏଠି ଗୋଟେ ତାଙ୍କୁ ପରିପୂର୍ଣ୍ଣ ଭାବରେ ପ୍ରକାଶ କରିବା ପାଇଁକି ମୋର ଯେଉଁ ସାଧନା ବା କର୍ତ୍ତବ୍ୟ ରହିଛି ସେଥିରେ ମଧ୍ୟ ମୋତେ ଆଗେଇବାକୁ ହେବ। ଏବଂ ଏ ଚାରିଟା ଜିନିଷ ଭିତରେ ଯେ ସମନ୍ୱୟ ଆଣିପାରିବ, ସେ ହିଁ ଯଥାର୍ଥରେ ଆଧ୍ୟାତ୍ମିକ ସାଧନା କରୁଛି ଏବଂ ସେ ପୂର୍ଣ୍ଣାଙ୍ଗ ବା ସେ ପୂର୍ଣ୍ଣତା ବା ସେ ପୂର୍ଣ୍ଣାଙ୍ଗ ଯୋଗର ସେ ହେଉଛି ପ୍ରକୃତରେ ସାଧକ। ତ ଏମିତିଆ ଗୋଟେ ସହଜ ଭାବରେ କଥାଟାକୁ ଗ୍ରହଣ କରିନେଲେ ଏବଂ ତାକୁ ଏମିତି କରିକିରି ମୋର ଦୁର୍ଗୁଣ ଉପରେ ମୋର କିଛି ବିଜୟ ବା କିଛି ଗୋଟାଏ ମୁଁ ତାକୁ ଯଥାର୍ଥରେ ପ୍ରତ୍ୟାଖ୍ୟାନ କରିନି ବା ଇଏ କରିନି, ଭୁଲଟା ବାରମ୍ବାର ଜାଣି ଶୁଣିକିରି ଭୁଲ କରିବା ତ ପୁଣି ଆହୁରି ମାରାତ୍ମକ କଥା। ଭୁଲଟା କରୁଥିବି ଏବଂ ଏଠି ସେଇଥିପାଇଁ କି ପ୍ରଭୁ ତାଙ୍କର ମା ବହିର ପ୍ରଥମ ପୃଷ୍ଠାରେ ଦ୍ୱିତୀୟ ପରିଚ୍ଛେଦରେ କଥା ସ୍ପଷ୍ଟ ଭାବରେ ଲେଖିଛନ୍ତି, "But the supreme grace will act only in the conditions of the light and truth." ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ, ସେମାନଙ୍କର ସେ ବା ସେ ଯେଉଁ ମୋତେ ସିଏ ତ ସତ୍ୟ ଏବଂ ଜ୍ୟୋତିର ଭିତରେ କାର୍ଯ୍ୟ କରନ୍ତି ନା। It will not act in conditions laid upon it by the falsehood and the ignorance. ମିଥ୍ୟା ଓ ଅଜ୍ଞତା ସିଏ ଯେଉଁ ସର୍ତ୍ତ ଆରୋପ କରିବେ ଯେ ଭଗବାନ ଏମିତି କରିବା ଦରକାର, ସେମିତି କରିବା ଦରକାର, ଆଉ ସେ ତା ବୋଲ ଅନୁଯାୟୀ ଭଗବାନ କାମ କରିବେ? For if it were to yield to the demands of the falsehood, it would defeat its own purpose. ସେ ଯଦି ସତ୍ୟର ମିଥ୍ୟାର ଦାବି ଅନୁଯାୟୀ କାମ କରନ୍ତି, ମୁଁ ଯେ ନିମ୍ନ ଚେତନାରେ ଅଛି, ମିଥ୍ୟା ଚେତନାରେ ଅଛି, ମୁଁ ଭଗବାନଙ୍କୁ ଡିକ୍ଟେଟ୍ କରିବି ଯେ ଭଗବାନ ତୁମେ ଏମିତି କର, ସେମିତି କର। ଯଦି ଭଗବାନ ସେ କଥା କରନ୍ତି, ଭକ୍ତ ଯଦି ତାର ମାନେ ଗୋଟାଏ ଅଜ୍ଞାତ ଦ୍ୱାରା ପରିଚାଳିତ ହେଇକରି, ମିଥ୍ୟା ଦ୍ୱାରା ପରିଚାଳିତ ହେଇକରି ଭୁଲ କାମ କରିବ କି ବହୁତ କିଛି ଅନ୍ୟାୟ ଅତ୍ୟାଚାର କରିବ, କହିବ ଭଗବାନ ମୋତେ କ୍ଷମା କରିଦିଅ ଏବଂ ଏମିତି ବରାବର କରୁଥାଉ। ଏଇଟା ଏଇ ଅନୁଯାୟୀ ଯଦି ଭଗବାନ କାର୍ଯ୍ୟ କରିବେ, ତାହେଲେ ତ ସେ ନିଜେ ନିଜର ବିରୋଧୀ ହେଇଗଲେ। ସେ ଦେଲେ ସେ ସତ୍ୟ ସଚ୍ଚିଦାନନ୍ଦ, ସେ ତ ମିଥ୍ୟାକୁ ପ୍ରଶ୍ରୟ ଦେଲେ, ଅନ୍ଧକାରକୁ ପ୍ରଶ୍ରୟ ଦେଲେ, ତାହେଲେ ତାଙ୍କର ଭଗବତ୍ତା କେଉଁଠି ରହିଲା? ଏବଂ ପୃଥିବୀରେ ଯେଉଁ ସତ୍ୟ ନ୍ୟାୟ ନହେଲେ ତ ସବୁ ଏଥିରେ ସଂଘର୍ଷ ଏବଂ ସବୁ ପ୍ରକାର ବିଶୃଙ୍ଖଳା ବଢ଼ିଯିବ। ଆଜି ଆମେ କଳିଯୁଗରେ ଯେଉଁ ସବୁ ଅବସ୍ଥାରେ ଅଛେ, ଆମେ ସେ ସତ୍ୟକୁ ସମ୍ମାନ କରୁନେ ବା ସେଟାକୁ ପାଳନ କରୁନେ ଏବଂ ସବୁ ପ୍ରକାର ବ୍ୟଭିଚାର, ସବୁ ପ୍ରକାର ମିଥ୍ୟା, ସବୁ ପ୍ରକାର ଅନ୍ଧକାର, ସବୁ ପ୍ରକାର ଅଜ୍ଞତା ପ୍ରଶ୍ରୟ ଦେଇକି ଆମେ କାମ କରୁଛୁ ବୋଲି ସବୁ ପ୍ରକାର ବିଶୃଙ୍ଖଳା ଏବଂ ରୋଗ ବ୍ୟାଧିଠୁ ଆରମ୍ଭ କରି ଦାରିଦ୍ର୍ୟ, ସବୁ ପ୍ରକାର ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି। କଥାଟା ପ୍ରକୃତରେ ଏହା ନୁହଁ। ଏଟାକୁ ଏତେ ସହଜ ଭାବରେ ଯେ ଭଗବାନ ହେଲେ କରୁଣା କର, କରୁଣା ଆମ ଇଏ ମୁଁ ଯାହା କଲେ ବି ତାଙ୍କ ଆଗରେ ଖାଲି ଟିକେ ଏମିତି କହିଦେଲେ ସବୁ ପାର ହେଇଗଲି, ମୁକୁଳିଗଲି, ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭାଣ୍ଡାମି ଏବଂ ଏହାଦ୍ୱାରା କୌଣସି ପ୍ରକାର ଅଗ୍ରଗତି ସମ୍ଭବ ନୁହେଁ ଏବଂ କୌଣସି ମୋର ସୁରକ୍ଷା ମଧ୍ୟ, ମୋର ନିରାପତ୍ତା ମଧ୍ୟ, ଭଗବାନ ଯେ ମୋତେ ସଦାବେଳେ ଏମିତିକା ଛାଡ଼ିଦେବେ ଏବଂ ମୋତେ ମୁଁ ଖାଲି ଭଗବାନଙ୍କ ଭକ୍ତ ନାଁରେ ସଦାବେଳେ ଯେ ଏମିତି ଗୋଟେ ସୁବିଧା ହାସଲ କରିବି, ଏକଥା କେବେ ନୁହଁ। ଏଇ କାରିକା ଉପରେ ମାଆଙ୍କୁ ପ୍ରଶ୍ନ ହେଇଥିଲା, When we ask forgiveness of the divine, does he always forgive us? ଆମେ ଯେତେବେଳେ ଭଗବାନ ମୋତେ କ୍ଷମା କରନ୍ତୁ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରେ, ସଦାବେଳେ କ'ଣ ସତରେ ଭଗବାନ ଆମକୁ କ୍ଷମା କରନ୍ତି? ଏହାର ଉତ୍ତର ଦେବାକୁ ଯାଇକରି ମା ଏଇ ସମ୍ପର୍କରେ ଯେଉଁ ଆଲୋଚନା କରିଛନ୍ତି, ସେ କହିଛନ୍ତି, ମା କହିଲେ ଯେ ଶ୍ରୀ ଅରବିନ୍ଦ ତ ଏଇଠି ଉତ୍ତର ଦେଇଛନ୍ତି ଏ ପ୍ରଶ୍ନର, ଫରଗିଭ୍ ହୁମ୍ ଆଣ୍ଡ what, କାହାକୁ ମୁଁ କ୍ଷମା ଦେବି ଆଉ ଏବଂ କ'ଣ ସେ କ୍ଷମା? ଶ୍ରୀ ଅରବିନ୍ଦ ଯିଏ ଆଲିପୁର ଜେଲରେ ସର୍ବଭୂତରେ ସର୍ବତ୍ର ବାସୁଦେବ ଦର୍ଶନ କରିଛନ୍ତି, ଯେ ତାଙ୍କର ପ୍ରଜ୍ଞା ଚକ୍ଷୁରେ ସବୁଠି ଭଗବାନଙ୍କୁ ଦେଖୁଛନ୍ତି, ସେଠି ସାଧୁ କିଏ ଆଉ ଚୋର କିଏ, ସମସ୍ତଙ୍କ ଅନ୍ତଃସ୍ଥଳରେ ବା ଗଭୀରରେ ସେ ଏକ ଭଗବାନ ବିରାଜମାନ। ତେଣୁ ସେଠି କ୍ଷମାକର୍ତ୍ତା କିଏ ଏବଂ କ୍ଷମା ଲାଭ କରିବା ଲୋକଟା କିଏ? ଅର୍ଥାତ୍ ଯିଏ ପ୍ରକୃତରେ ଆଧ୍ୟାତ୍ମିକ ଚେତନାରେ ବାସ କରୁଛି, ସବୁଠି ତ ସେ ଭଗବାନ ସଚ୍ଚିଦାନନ୍ଦଙ୍କୁ ଦର୍ଶନ କରୁଛି, ସେ କାହାକୁ କ୍ଷମା ଦେବେ? ସେଠି ଆଉ ଉତ୍କୃଷ୍ଟ ନିକୃଷ୍ଟ ଠିକ୍ ଭୁଲ କଥା ଉଠୁନି, ସେଠି ସବୁଠି ତ ସେ ଆଲୋକ, ସବୁଠି ସେ ଦିବ୍ୟ ଚେତନା, ସବୁଠି ସେ ଶୁଦ୍ଧତା, ସବୁଠି ସେ ଦିବ୍ୟତା, ଏବଂ ସେ ସର୍ବତ୍ର ବିରାଜମାନ। ଅର୍ଥାତ୍ ସେଇ ଆଧ୍ୟାତ୍ମିକ ଯେଉଁଠି ଯିଏ ସର୍ବବାସୁଦେବ ମିଟି ଚେତନାରେ ପହଞ୍ଚିଛି, ଭଗବାନଙ୍କୁ ଉପଲବ୍ଧି କରିଛି, ଦର୍ଶନ କରିଛି, ତା ପାଇଁକି ସେ ଏଭଳି କଥା କହିବନି। ସେ ସେ ତ ଭଗବାନଙ୍କଠୁ ଭିନ୍ନ ନୁହଁ, ଭଗବତ ଚେତନାରେ ସେ ଏକ, ସେ ପୁଣି କାହାକୁ କ୍ଷମା ଦେବ? ଏବଂ ସେ ଆଉ ସେଠି ଅପରାଧୀଟା କିଏ ଯେ ସେ ତାକୁ କ୍ଷମା କରିବେ? ସବୁଠି ତ ସେ ଭଗବାନ ଅଛନ୍ତି। ଆଚ୍ଛା, ତାପରେ ମା କହିଲେ, the Lord knows that all is himself. କାହିଁ ଇଏ ଭଗବାନ ସବୁ ହେଇଛନ୍ତି, ସବୁ ଭିତରେ ସେ ଅଛନ୍ତି। Therefore that all actions are his and all things are himself. ତେଣୁ ସବୁ କାର୍ଯ୍ୟ ତାଙ୍କର ଆଉ ସିଏ ନିଜେ ସବୁ କିଛି। ଜଣେ ଯଦି କ୍ଷମା ଦେବାକୁ ଯାଏ, ତା ମାନେ ସେ ଜଣେ ଅଲଗା ବ୍ୟକ୍ତି, ଭୁଲ କରିବା ବ୍ୟକ୍ତି ଜଣେ, ଆଉ ତାପରେ ବିଚାର କରୁଥିବା ଆଉ କ୍ଷମା ଦେବା ଲୋକ ଆଉ ଜଣେ। ବା ମନେକର ମୁଁ ଜଣଙ୍କୁ ଉପରେ କିଛି ମାନେ କିଛି ଅସଦାଚରଣ କରିଛି, ମୁଁ କହିବି ଆଉ ମୋତେ କ୍ଷମା କର, କ୍ଷମା କରିଦିଅ। କିନ୍ତୁ ଯିଏ ପ୍ରକୃତରେ ସର୍ବତ୍ର ଈଶ୍ୱରଙ୍କୁ ଦର୍ଶନ କରିଛି, ତାଠୁ ସିନା କେହି ଅଲଗା ହେଇଥିଲେ ସେ କାହାକୁ କ୍ଷମା ଦେବେ? ସେ ତ ସବୁଠି ସେଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଉ ସେଠି ତ କୌଣସି ବିଚାରକ ଆଉ ଅପରାଧୀ ଏଇ ପାର୍ଥକ୍ୟ ନାହିଁ ନା। ତାଙ୍କଠୁ କି ସିନା ଅଲଗା ଥିଲେ ସେ ତାକୁ କ'ଣ କ୍ଷମା କରିବେ? ସେଇ ଆଧ୍ୟାତ୍ମିକ ଚେତନାରେ, ସେଇ ସର୍ବବାସୁଦେବ ବିଦ୍ୟ ଚେତନାରେ, ଈଶାବାସ୍ୟ ଇଦಂ ସର୍ବମ୍, ସେଇ ଚେତନାରେ ଆଉ ତ କିଏ ଭିନ୍ନ ବ୍ୟକ୍ତି କେହି ନାହିଁ, ସବୁଠି ସେ ଏକ ଅଛନ୍ତି। ତେଣୁ ଏଇ କଥା ଜଣେ ଆଧ୍ୟାତ୍ମବାଦୀ ହିସାବରେ ଏଇ କ୍ଷମା ଦିଅ ଏଭଳି କଥା କହିବାର କିଛି ଆବଶ୍ୟକତା ନାହିଁ ଏବଂ ଜଣେ ଏଭଳି କଥା କହିବନି। ଆଚ୍ଛା, ଜଣେ ଯଦି ଆମେ ପିଲା, ମୋର ପିଲାଦିନରେ ଆମକୁ ଗୋଟେ ବିଭିନ୍ନ ପରମ୍ପରା ବିଭିନ୍ନ ଇଏରୁ ଲୋକଙ୍କ ସଂସ୍ପର୍ଶରୁ ଗୋଟେ କଥା ଶିଖିବା କଥା। ଆମେ ଏଭଳି ସ୍କୁଲରେ ପିଲାଦିନେ ପଢ଼ିଲା ବେଳକୁ ଯଦି ଜଣଙ୍କ ଗୋଡ଼ ଟିକେ ବାଜିଗଲା ଟିକେ ଅନ୍ୟ ଦେହରେ, ବିଷ୍ଣୁ, ତାମାନେ ସବୁଠି ବିଷ୍ଣୁ ଅଛନ୍ତି। ତେଣୁ ମୁଁ ତାଙ୍କୁ ମୋ ଗୋଡ଼ଟା ଟିକେ ବଜେଇଦେଲି ମାନେ ଗୋଟେ କିଛି ତାଙ୍କର ଗୋଟେ ଇଏ ଅସଦ୍ବ୍ୟବହାର କରିଦେଲି, ଆଉ ମୋତେ ଟିକେ ମାନେ ସଙ୍କୋଚ ଲାଗିଲା ଯେ ଭଗବାନ ସବୁଠି ଅଛନ୍ତି। ଆଚ୍ଛା, ଭଗବାନ ସବୁଠି ଅଛନ୍ତି, ଟିକେ ବାଜିଗଲେ, ଗୋଡ଼ ଟିକେ ବାଜିଗଲେ ଯଦି ମୁଁ ଏତେ ସଚେତନ, ମୁଁ ସେଠି ବିଷ୍ଣୁ କହୁଛି, ଆଚ୍ଛା ସେଠି କେମିତିକା ମୁଁ ଆଉ ଅନ୍ୟାନ୍ୟ ଭୁଲ କାମ କାହିଁ କରିବି? କଥାରେ ହଉ ବା କାର୍ଯ୍ୟରେ ହଉ, ଅନ୍ୟକୁ ସେମିତି ଭୁଲ କାମ କରିକିରି ସେମିତି ଅନ୍ୟକୁ କଷ୍ଟ ଦେବା ବା ଅସୁବିଧା କରିବାର ତୁମର କୌଣସି ଅଧିକାର ନାହିଁ। ମୁଁ ଯଦି ଇଚ୍ଛା କରୁଛି ସବୁଠି ସେ ଭଗବାନଙ୍କୁ ଦର୍ଶନ କରିବି, ଯେଉଁ ଭଗବାନ ହେଲେ ମଙ୍ଗଳମୟ, ଯେଉଁ ଭଗବାନ ହେଲେ ସଚ୍ଚିଦାନନ୍ଦ, ସେ ଭଗବାନ ହେଲେ ସତ୍ୟ ଶିବ ସୁନ୍ଦର, ଆରେ ତାଙ୍କୁ ମୋର ଅସଦାଚରଣ କରିବାର କି ଅଧିକାର ଅଛି? କାହିଁ ବା କରିବି? ଆଚ୍ଛା, ଦ୍ୱିତୀୟ କଥା ହେଲା, ଜଣେ ପ୍ରକୃତରେ ଏଇଟା ତ ଯଥାର୍ଥ ଚେତନା, ଆଧ୍ୟାତ୍ମିକ ଚେତନାକୁ ଲାଭ କରିଥିବା ଲୋକ ଏଭଳି କଥା କାହିଁ କହିବନି। ବା ଭଗବାନ ଯେହେତୁ ସର୍ବତ୍ର ବିରାଜମାନ, ସେଇ ଭଗବାନ ବି ଏମିତି କଥା କରିବେନି, ବା ସେ ତ ସେଇ ଦିବ୍ୟ ଚେତନାରେ ଅଛନ୍ତି। ଆଉ ଯିଏ ସାଧକ ତାର ଭିତରେ ଯିଏ ଉପଲବ୍ଧି ଆସିଛି, ସେ ବି ସେଇ ଦିବ୍ୟ ଚେତନାରେ ଅଛି। ତେଣୁ ସେଠି ଆଉ କେଉଁ ପାର୍ଥକ୍ୟ ବୋଧ ଅଛି ଯେ କିଏ ସେଠି ବଡ଼ ସାନ ବା କିଏ ଠିକ୍ କିଏ ଭୁଲ, ଏସବୁ କଥା ଉଠୁନି। ଆଚ୍ଛା, କିନ୍ତୁ ଆମେ ଯେଉଁ ସାଧାରଣ ଚେତନାରେ ଅଛି, କିଏ ପ୍ରକୃତରେ କ୍ଷମା ମାଗେ? ଜଣେ ଭାବେ ଯେ ମୁଁ ଯେହେତୁ ଭୁଲ କରିଦେଇଛି, ମୋତେ କ'ଣ ନା କ'ଣ ମୋତେ ଫାଶୀ ହେବ କି କେତେ ବର୍ଷ କାରାଦଣ୍ଡ ଭୋଗ କରିବାକୁ ପଡ଼ିବ କି ମୋତେ ଆଉ କ'ଣ କଷ୍ଟ ଭୋଗ କରିବାକୁ ପଡ଼ିବ, ମୋତେ କିଛି ଗୋଟେ ସାଂଘାତିକ, ମୋତେ କିଛି ଗୋଟେ ଦଣ୍ଡ ଭୋଗ କରିବାକୁ ପଡ଼ିବ, ଏଇଟା ସେ ଭାବୁଥାଏ। ତେଣୁ ଏଥିରୁ ମୁଁ କେମିତି ଖଲାସ ହେବି, ସେଇଥିପାଇଁକି ମୋତେ କ୍ଷମା କରିଦିଆଯାଉ ବୋଲି ସେ ପ୍ରାର୍ଥନା କରେ। ଏକଥା ସମ୍ଭବ ଯେ ମୁଁ ଯେଉଁ ଭୁଲ କରିଛି, ଯଦି ମୋ ଚେତନାରୁ ସେଇ ଜିନିଷଟା ତିରୋହିତ ହୁଏ, ଆଉ ସେ ଭୁଲ କେବେ କରିବିନି। କେମିତି କ'ଣ ଗୋଟେ ଇଏରେ ଖରାପ ପ୍ରଭାବରେ ପଡ଼ିକି ସିନା କରିଦେଲି, ଆଉ କେବେ କରିବି ନାହିଁ। ତା ଭିତରେ ଯଦି ପ୍ରକୃତରେ ଏଇଭଳି ଏଇ ପ୍ରକାର ଅନୁତାପ ଆସିଥାଏ ଏବଂ ଏଇଭଳି ସେ ଦୃଢ଼ ସଂକଳ୍ପ କରିକିରି ଆଉ ସେ କଥା କେବେ କରିବିନି ବୋଲି, ଆଉ ଯେ ଇଏ ହୁଏ, ସେ କଥାଟା ଠିକ୍। ସେଠି କ୍ଷମା ଜଣେ ଯିଏ ପ୍ରକୃତରେ ତା ଉପରେ ଯିଏ ଅଛନ୍ତି ସେ ତାକୁ କ୍ଷମା କରିବାରେ କିଛି ଭୁଲ ହେବ ନାହିଁ।
ଯଦି ଯେ ମୋର ଅଜ୍ଞତା, ମୋ ଅଜ୍ଞତା ବଶତଃ ଯେଉଁଟା କରିଥିଲି ସେଇଟା ପ୍ରକୃତରେ ସବୁଦିନ ପାଇଁ ମୋର ଚାଲିଯାଉ, ଆଉ ସେ ଭୁଲ ମୁଁ କେବେ କରିବିନି। ବା ମୋ ଭିତରେ ଯେଉଁ ଅଜ୍ଞତା ହେଉ, ମନ୍ଦ ଇଚ୍ଛା ହେଉ, ବା ସେ ଚାଲିଯାଉ, ତା ଜାଗାରେ ସଦିଚ୍ଛା ଆଉ ସଦ୍ଗୁଣ ଆଉ ଯଥାର୍ଥ ଚେତନା ମୋ ଭିତରେ ପ୍ରତିଷ୍ଠିତ ହେଉ। ଆଉ ଏଇ କଥା ଖାଲି ଗୋଟେ ମୁଁ ମୁହୂର୍ତ୍ତକ ପାଇଁ ଟିକେ ଆଉ ମୋର ଟିକେ ଭୁଲ ହେଇଯାଇଛି, ଆଉ ଟିକେ ଏମିତି ଟିକେ କହିଦେଲି ଆଉ ମୁହୂର୍ତ୍ତକ ପାଇଁ, ତାପରେ ମୁଁ ଯେଉଁଟା ସେଇଟା ସେଟା ନୁହଁ। ମୁଁ ଯଥାର୍ଥ ଅନୁତପ୍ତ ହେଇକରି ଦୃଢ଼ ସଂକଳ୍ପବାନ ହେଇକରି ଆଉ ନା ଆଉ ସେ ଭୁଲ କେବେ କରିବି ନାହିଁ, ମୋ ଚେତନାରୁ ସେ ମନ୍ଦ ଜିନିଷଟା ପଳେଇ ଯାଉ ଏବଂ ସେଟା ତିରୋହିତ ହେଉ, ଏଇଭଳି ଭାବରେ ଯଦି ମୁଁ ମନୋଭାବ ନିଏ ଆଉ ତାହେଲେ ମୁଁ ଚେତନାର ଅଗ୍ରଗତି କଲି। ଧୀରେ ଧୀରେ ଯେମିତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ମୃତମ ଗମୟ, ମୁଁ ଗୋଟେ ନିମ୍ନ ଚେତନାରୁ ଆଉ ଟିକେ ପାଦେ ଆଗକୁ ଗଲି। ଭୁଲ ତ ସମସ୍ତଙ୍କର ହୁଏ, କାର୍ଯ୍ୟ କଲେ ଭୁଲ ହୁଏ ଏବଂ ଏମିତି କେଉଁ ବ୍ୟକ୍ତି ନାହିଁ ଯେ ଭୁଲ କରିନାହାନ୍ତି, କିନ୍ତୁ ଭୁଲ କରିକିରି ଜଣେ ଠିକ୍ଟା ଶିଖେ। ଏଇଟା ଭୁଲ କରିଥିଲି, ଠିକ୍ଟା କ'ଣ? ଦସ୍ୟୁ ରତ୍ନାକର ସିଏ କେତେ ଲୋକଙ୍କୁ ଲୁଟ୍ କରିଛନ୍ତି, ସେ ତ ଜଣେ ଠକ ଥିଲେ, ଏବଂ ଶେଷରେ ସିଏ ମଧ୍ୟ ନାରଦଙ୍କୁ ମଧ୍ୟ ଲୁଟ୍ କରିବାକୁ ବସିଲେ, ଏବଂ ସିଏ ତାଙ୍କୁ ସେ ଯେଉଁ ସେ ପ୍ରସଙ୍ଗ ତ ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ସିଏ ପୁଣି ବୁଝିଲେ ଯେ ତାଙ୍କ ପାପର କେହି ଭାଗିଦାରୀ ହେବା ପାଇଁ ରାଜି ନୁହନ୍ତି, ତାଙ୍କ ଯେଉଁ ପରିବାର ପାଇଁ କି ଯେଉଁ ସ୍ତ୍ରୀ ପାଇଁ ବାପା ମାଆଙ୍କ ପାଇଁ ପିଲା ପିଲାଙ୍କ ସେ ଏସବୁ କଥା କରୁଛନ୍ତି, ସେମାନେ କେହି ସେ ପାପର ଭାଗିଦାରୀ ହେବା ପାଇଁ ରାଜି ନୁହନ୍ତି। ସେତେବେଳେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ସେତେବେଳେ ତାଙ୍କ ଯେଉଁ ସେ ତ ଦେଖିଲେ ଯେ ରାମ ନାମ ମନ୍ତ୍ର ଜପ କରିବା ପାଇଁ ସମର୍ଥ ନୁହେଁ, ମରାକୁ ବାରମ୍ବାର ଜପ କରିକି ଯାହା ରାମ ନାମକୁ ସେ ଜପ ରାମ ନାମ ଜପ କରିବା ପାଇଁ କହିଥିଲେ, କିନ୍ତୁ ସିଏ ଏତେ ରାମ ନାମ ଜପ ନ କରିକିରି ମରା ମରା ଜପ କରିକିରି ଶେଷରେ ମରା ମରା କହିଲା ବେଳକୁ ରାରେ ମୋ ଲାଗିକିରି ପୁଣି ରାମ ହେଇକିରି ସେ ଯାହା ହଉ ବହୁତ ଦିନ ଧରିକି ଜୀବନ ବ୍ୟାପୀ କେତେ ସମୟ ଯୁଗ ଚାଲିଗଲା, କେତେ କେତେ ବର୍ଷ ବର୍ଷ ସେଠି ଚାଲିଗଲା, ଶେଷରେ ଉଇହୁଙ୍କା ପାଲଟିଗଲା ବୋଲି ସେଇ ବଲ୍ମୀକିରୁ ତାଙ୍କ ନାଁ ବାଲ୍ମୀକି ହେଲେ। କିନ୍ତୁ ସିଏ ପ୍ରଥମେ ଯେତେବେଳେ ତାଙ୍କୁ ସେ ବ୍ରହ୍ମାଙ୍କୁ ଦର୍ଶନ କରୁଛନ୍ତି, ସେ ପଚାରିଲେ, ସେ ସଚେତନ ଅଛନ୍ତି ଯେ ମୁଁ ମନ୍ଦ କାମ କରିଥିଲି ବୋଲି ମୋର ଏଇ ମାନେ ଏଭଳି ପରାଭବ ମୋତେ ପଡ଼ିଥାନ୍ତା, ଯେଉଁଥିପାଇଁ ମୁଁ ତପସ୍ୟା କରୁଛି, ମୁଁ ସାଧନା କରୁଛି। ସେ କହିଲେ ତାହେଲେ ପୃଥିବୀରେ ଭଲ ଲୋକଟା କିଏ? ସେଇଠି ତାଙ୍କୁ କହିଥିଲେ ଯେ ସେ ପୁରୁଷୋତ୍ତମଙ୍କର ଅବତାର ହେଉଛନ୍ତି ଶ୍ରୀରାମଚନ୍ଦ୍ର, ତାଙ୍କର ଏଇସବୁ ଭଲ ଗୁଣ ସବୁ ଅଛି। ତାପରେ ତ ସେ ତାଙ୍କୁ ସେ ଏକ ସଂକ୍ଷିପ୍ତ ରାମାୟଣଟାକୁ କହିଲେ। ପରିଶେଷରେ ସେତେବେଳକୁ ସେ ଗୋଟେ ବ୍ରାହ୍ମୀ ଚେତନାରେ ପହଞ୍ଚିଲେଣି ଏବଂ ତାଙ୍କୁ ସେ ଆର୍ଷଦୃଷ୍ଟି ପ୍ରାପ୍ତ ହେଲାଣି ଏବଂ ତାଙ୍କୁ ସେ ରାମାୟଣ ରଚନା ତାପରେ କଲେ ନା ଆଉ। ତ ଏଠି ପ୍ରକୃତରେ ସେ ଭଲ ଲୋକ କିଏ, ଭଲ ବିଷୟ ତାଙ୍କର ଧାରଣା ହିଁ ନଥିଲା। ସେ ଭାବିଲେ ଯେ ଏଇଟା ତ ହେଉଛି ଜୀବନ ବୃତ୍ତି, ଆଉ କୌଣସି ମତେ ଜୀବନ ବଞ୍ଚିବା ପାଇଁ ଯାହା ଇଚ୍ଛା ମୁଁ ମୋତେ ଯାହା ମୋତେ କରିବାକୁ ପଡ଼ିବ। ସେମିତି ମୋ ଭିତରେ ତାଙ୍କ ଭିତରେ ଯେଉଁ ଗୋଟେ ପରିବର୍ତ୍ତନ ଆସିଲା ଯେ ପ୍ରକୃତରେ ଏଇଟା ହିଁ ଭୁଲ, ଏଇଟା ହିଁ ଠିକ୍। ଏଇଭଳି ଯଦି ମୁଁ ଗୋଟେ ଭୁଲ କରିକିରି ଅନୁତପ୍ତ ହୁଏ ଆଉ ତାହେଲେ ତ ମୁଁ ଚେତନାରେ ଗୋଟେ ପାଦ ଆଗକୁ ଗଲି। ଦ୍ୱିତୀୟ କଥା ହେଲା, ଏଇଟା ତୃତୀୟ କଥା ହେଲା, ଯଦି ମୋ ଭିତରେ ସେ ଅନୁତାପ ଆସିଛି ଆଉ ମୁଁ ଆଉ ସେ ମନ୍ଦ ଜିନିଷଟାକୁ ମୁଁ ପ୍ରଶ୍ରୟ ଦେବିନି ବା ସେ ଭୁଲ କାମ ଆଉ କେବେ କରିବିନି। ଏମିତି ଆମର ଯିଏ ଲଣ୍ଠନରେ ଥରେ ହାତ ମାରିଦେଇଛି ଆଉ ସେ ପିଲା ଆଉ ଲଣ୍ଠନରେ ହାତ ମାରିବ? ଆଉ ସେ ଯାହା ହଉ ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଲଜ୍ଜିତ ଅନୁତପ୍ତ କେବେ କରିବି ନାହିଁ। ଏଇଟା ହେଲେ ମୁଁ ଗୋଟେ ପାଦ ଆଗକୁ ଗଲି। କିନ୍ତୁ ତୃତୀୟ କଥା ମା କହିଲେ ଏଠି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ପୃଥିବୀରେ ସବୁ କଥା ପରିବର୍ତ୍ତନ ହେଉଛି। ଆଜିର ଆକାଶର ରଙ୍ଗ ଯାହା, ଆଜିର ଆକାଶର ରୂପ ଯାହା, କାଲି ସେୟା ନାହିଁ। ପ୍ରତ୍ୟେକ ଦିନ ବଦଳୁଛି, କେଉଁଟା ଏକଦମ ସ୍ଥିର ନୁହେଁ ଏବଂ ସବୁ କଥା ଆଗକୁ ଯାଉଛି, ପଛକୁ ନୁହେଁ। ଯେଉଁଟା ପ୍ରକୃତରେ ଆଗକୁ ଯାଉଛି ମାନେ ସବୁ ଜିନିଷ ଭଲ ଭଲ ଆଡ଼କୁ ଯାଉଛି, ମନ୍ଦ ଜିନିଷ ଜାଗାରେ ପୁଣି ଭଲ ଜିନିଷ ଆସୁଛି। ଯେଉଁଟା ବିଶୃଙ୍ଖଳା ଅଛି ସେଠି ପୁଣି ଶୃଙ୍ଖଳା ଆସୁଛି। ତ ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ରଗତି କରିବା, ଆଗକୁ ଯିବା ଚେତନାରେ, ଶକ୍ତିରେ, ଶୁଦ୍ଧତାରେ, ଯେତେ ସବୁ ତ ପରିପୂର୍ଣ୍ଣତା ଗୋଟେ ରାତିରେ ଗୋଟେ ଦିନରେ ହୁଏ ନାହିଁ।
କିନ୍ତୁ ଧାପେ ଧାପେ ମୁଁ ଧୀରେ ଧୀରେ ସବୁ ଦିନକୁ ଦିନ ଦିନକୁ ଦିନ ସେ ପରିପୂର୍ଣ୍ଣତା ଆଡ଼କୁ ବା ସେ ପରମ ଦିବ୍ୟତା ଆଡ଼କୁ ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ ପଦକ୍ଷେପ ନେଇକରି ମୁଁ ଆଗକୁ ଯାଉଛି। ତେଣୁ ଏଇ ଅଗ୍ରଗତି, ପରିବର୍ତ୍ତନ, ଏଇଟା ହେଉଛି ଜୀବନର ଧର୍ମ। ଆଉ ମୁଁ ଏଇ ପ୍ରକାର ଗୋଟେ ସ୍ପିରିଟ୍ ରଖିଲେ ମୁଁ ଆଉ ପଛକୁ ହଟିବିନି। କିନ୍ତୁ ଚତୁର୍ଥ କଥା ମା କହିଲେ, ଖାଲି ଗୋଟେ ଏମିତି ଖାଲି କଥାରେ କହିଦେବା ଯେ ମୁଁ ସବୁ ମୋର ଚେତନାର ପରିବର୍ତ୍ତନ ହେବାର କିଛି ନାହିଁ, ମୋ ଭିତରେ ସେ ଅନୁତାପ କି ଦୃଢ଼ ସଂକଳ୍ପ ନାହିଁ, ଖାଲି ସବୁ ଭୁଲ କାମ ଗୁଡ଼ାକ କରୁଥିବି ଆଉ ଭଗବାନଙ୍କ ଆଗରେ ଟିକେ ଛିଡ଼ା ହେଇ ପଡ଼ିକି ତାଙ୍କ ଫଟୋ ଆଗରେ କି ତାଙ୍କ ମୂର୍ତ୍ତି ଆଗରେ ଆଉ ମୋତେ କ୍ଷମା କରିଦିଅ। କିରେ, ଏଇଟା କ'ଣ? ଏଇଟା କରିବା ସବୁଠୁ ଭୁଲ। ଏବଂ ମୁଁ ଏଇଟା ଏକଦମ ପୁରା ଭାଣ୍ଡାମି ହେଇଗଲା ଏବଂ ଏଭଳି କଥା କହିବା ମଧ୍ୟ ଠିକ୍ ନୁହଁ କେବେ ହେଲେ। ତ ଏଠି ତେଣୁ ଯିଏ ଯଥାର୍ଥରେ ଭଗବତ ଚେତନାରେ ପହଞ୍ଚିଛି, ସିଏ ସବୁଠି ସେ ଭଗବାନଙ୍କୁ ଦେଖିବ, ସବୁଠି ସେ ଶୁଦ୍ଧତାକୁ ଦେଖିବ, ସବୁଠି ସେ ଆଲୋକକୁ ଦେଖିବ। ଆଉ ଆମ ସାଧାରଣ ମାନସିକ ସ୍ତରରେ ଆମେ ଯଦି ବି ଭୁଲ ଆମେ କରିଛେ, ଆମେ ସେଥିପାଇଁ ଅନୁତପ୍ତ ହେବା, ଆଉ ଭୁଲ କେମିତି କେବେ କରିବା ନାହିଁ, ଆଉ ଆମ ଚେତନାରୁ ସେଇ ମନ୍ଦ ଜିନିଷଟା ଚାଲିଯାଉ, ଏଇଟା ପାଇଁ ପ୍ରାର୍ଥନା କରିବା। ଆଉ ଖାଲି ଗୋଟେ ଭଗବାନଙ୍କୁ ଗୋଟେ ଯେମିତିକା ସେ ମାନେ ଯେମିତିକା ଜଣେ ତୋଷାମତ ପ୍ରିୟ ବ୍ୟକ୍ତି ବୋଲି ଭାବିକିରି ମୁଁ ତାଙ୍କୁ କ'ଣ ଟିକେ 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 କରିକିରି ବା ଏ ଭଗବାନ ଏମିତି ଗୋଟେ ଭୁଲ କାମ କରିଦେଇଛି, ଏ କରିଛି, ମୋତେ କ୍ଷମା କରିଦିଅ, ବା ତମକୁ ମୁଁ ମୋତେ ଏମିତି କ୍ଷମା କରିଦେଲେ ମୁଁ ତୁମ ପାଇଁ ଗୋଟେ ମୁଁ ଏତେ ବେଲପତ୍ର ଚଢ଼େଇଦେବି କି ଏତିକି ଟଙ୍କା ଦାନ କରିଦେବି, ମୋତେ କ୍ଷମା କରିଦିଅ। କିରେ, ଭଗବାନ କ'ଣ ଜଣେ ଲାଞ୍ଚୁଆ ବ୍ୟକ୍ତି ନା? ଭଗବାନ ତ ହେଲେ ସତ୍ୟ, ଏବଂ ସିଏ ଏଇଭଳି ମୋ ଇଚ୍ଛା ଅନୁଯାୟୀ ଭଗବାନ କାର୍ଯ୍ୟ କରିବେ? ତେଣୁ ତେବେ ଯାହା ଏଠି ମୁଖ୍ୟ କଥାଟା ଥିଲା ଯେଉଁଟା ଖ୍ରୀଷ୍ଟିଆନ ମାନେ, ଯେଉଁଟା ବୈଷ୍ଣବ ମାନେ କ୍ଷମା ଗୁଣଟାକୁ ବେଶୀ ଆଦର କରିକିରି କ୍ଷମା କରିଦିଅ ବୋଲି କୁହନ୍ତି, ଯଥାର୍ଥ ଆଧ୍ୟାତ୍ମିକ ଚେତନା ଯେ ପ୍ରକୃତରେ ସେ ଭଗବାନଙ୍କୁ ଚାହୁଁଥାଏ, ଆଉ ଯେଉଁ ଭଗବାନ ହେଲେ ସର୍ବତ୍ର ବିରାଜମାନ, ଆଉ ସେଠି କିଏ କାହାକୁ କ୍ଷମା ଦେବ, ସବୁଠି ତ ସେ ଭଗବାନ ଅଛନ୍ତି। ଯେଉଁ ଚେତନାରେ ମୁଁ ପହଞ୍ଚିବାକୁ ଚାହେଁ, ଜଣେ ସାଧକ ସେଇ ଚେତନାରେ ପହଞ୍ଚିବାକୁ ଚାହେଁ। ତେବେ ମାନସିକ ଅବସ୍ଥାରୁ ଏ ଯେଉଁ କିନ୍ତୁ ଗୋଟେ ସାଧାରଣ ଧାର୍ମିକ ଭାବ ନେଇକରି ମୋର ସେ ଚେତନା ଦିଗରେ ଅଗ୍ରଗତି ହେବା ପାଇଁ କରିବା ପାଇଁ କି ସେଭଳି ସାଧନା ନାହିଁ, ପ୍ରଚେଷ୍ଟା ନାହିଁ, ମୁଁ ସାଧାରଣ ମଣିଷ ଭଳି ଗୋଟେ ଯେଉଁ କାମ କ୍ରୋଧ ଲୋଭ ମୋହ ଦ୍ୱାରା ପରିଚାଳିତ ହେଉଥିବା ସାଧାରଣ ମଣିଷଟା ଭଳି ଅଛି, ଆଉ ଯାହା ମୋର କରିବା କଥା କରୁଛି, ସେ ଚୋରି ମାନେ ଲାଞ୍ଚ ନେବାଠୁ ଆରମ୍ଭ କରି ଯାହା ଯେମିତିକି ଯେତେ ପ୍ରକାର ଦୁଷ୍କୃତି, ଯେତେ ପ୍ରକାର ଗଣ୍ଡଗୋଳ, ଯେତେ ପ୍ରକାର ବଦମାସି ସବୁ କରୁଛି। ମୁଁ ଖାଲି ଗୋଟେ ଭଗବାନଙ୍କ ସାହାରା ନେଇଛି, ଆଉ ଯାହା ଯେମିତି କଲେ ତ ସେ କ୍ଷମା ଭଗବାନ ମୋତେ ରକ୍ଷା କରିଦେବେ, କ୍ଷମା କରିଦେବେ, ଆଉ କ୍ଷମା କରିଦେବେ ମାନେ ମୋତେ ରକ୍ଷା କରିଦେଲେ। ଆଉ ଏମିତି ଗୋଟେ ସହଜିଆ ଏଇ ପ୍ରକାର ଗୋଟେ ମନୋଭାବ ଆମେ କେବେ ଗ୍ରହଣ କରିବା କେବେ ଠିକ୍ ନୁହଁ। ଏଇଟା ଆଧ୍ୟାତ୍ମିକତା ବୋଲି ଧରାଯାଏନି। ଏଇଟା ଗୋଟେ ପ୍ରକାର ଗୋଟେ ଭଣ୍ଡାମି। ତେବେ ଏହାକୁ ଏଇ କାରିକାଟି ସହିତ ଆଉ ଦୁଇଟି କାରିକା ମଧ୍ୟ ସେଇଭଳି ସମ୍ପର୍କିତ ଥିଲା। ସେଥିରୁ ଗୋଟିଏ ହେଉଛି, God struck me with a human hand. Shall I say then, I pardon thee thy insolence, O God? ପ୍ରଥମେ ଭାବିଥିଲି ଭଗବାନ, ଏହାର ଓଡ଼ିଆଟି ମୁଁ କହୁଛି ଆଗ, ମଣିଷର ହାତ ଦେଇ ଭଗବାନ ମୋତେ ଆଘାତ କଲେ, ମୁଁ କ'ଣ କହିବି ହେ ଭଗବାନ ତୁମ ଔଦ୍ଧତ୍ୟକୁ ମୁଁ କ୍ଷମା କଲି? ପରବର୍ତ୍ତୀ ଯେଉଁ ପୂର୍ବ କାରିକାଟି ଥିଲା 21 ନମ୍ବର, ମାନେ ଭୁଲଟା ମୁଁ କରିଛି, ମୁଁ ଭଗବାନଙ୍କୁ କ୍ଷମା କରିଦିଅ ବୋଲି କହୁଛି। ଦ୍ୱିତୀୟ କଥାଟା ହେଲା, ଟିକେ ଓଲଟେଇ ଦେଲେ। ଆଉ ଜଣେ ମୋ ପ୍ରତି ଖରାପ ଆଚରଣ କଲା, ଆଉ ସିଏ ଭୁଲଟା ସିଏ କଲା। ଆଚ୍ଛା, ମୁଁ ଧାର୍ମିକ ଲୋକ, ମୁଁ ତ ଭାବୁଛି ଭଗବାନ ହେଉଛନ୍ତି କରୁଣାକର, ଭଗବାନ ସବୁ କ୍ଷମା କରନ୍ତି। ମୋତେ ଯେତେବେଳେ ସେ ଗୋଟେ ଆଘାତ କରିଛି, ମାଡ଼ ଦେଇଛି କି ଆଉ ଗୋଟେ କ'ଣ ମୋର ଭୟଙ୍କର କ୍ଷତି କରିଛି, ଆଚ୍ଛା, ସେତେବେଳେ ମୁଁ କହିବି କି ଯେ ମଣିଷର ହାତ, ମୁଁ ତ ସେଇ ଧର୍ମପରାୟଣ ଲୋକ ଯେ ସବୁ ଭାବିଛି ଭଗବାନ ସବୁଠି ଅଛି ବୋଲି ଗୋଟେ ମୁଁ ଉପଲବ୍ଧି ନଥିଲେ ତ ଗୋଟେ ମୋର ମାନସିକ ଧାରଣା ଅଛି। ମୁଁ ସେତେବେଳେ କହିବି, ହେ ଭଗବାନ, ଯିଏ ମୋତେ ବୋଧେ ଆଘାତ ଦେଇଛି ତା ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯିଏ ଅନ୍ତତଃ ଯିଏ ବିଶ୍ୱାସ କରୁଛି ସବୁଠି ଭଗବାନ ଅଛନ୍ତି ବୋଲି ତ ଗୋଟେ ଏ କଥା ମାନସିକ ସ୍ତରରେ ବିଶ୍ୱାସ କରୁଛି। ସେଇଠି ମୁଁ କହିବି, ହେ ଭଗବାନ, ପିଟାଟା ମୁଁ ଖାଇଛି, ଅସୁବିଧାଟା ମୁଁ ଭୋଗ କରିଛି, ଆଉ ଜଣେ ଲୋକ ହେଉଛି ଦୋଷୀ। ମୁଁ ସେଠି କହିବି କି ଭଗବାନ, ତୁମ ଔଦ୍ଧତ୍ୟକୁ ମୁଁ କ୍ଷମା କଲି? କହିବି କି? ଏଭଳି କହିବାଟା ଠିକ୍ କି? ଆରେ ସେଇଭଳି ପୁଣି ସେ 23 ନମ୍ବର କାରିକାଟି ଭଳି ସେଇଭଳି ଶ୍ରୀ ଅରବିନ୍ଦ ଲେଖିଛନ୍ତି, God gave me good in a blow. ଆଚ୍ଛା, ଏଇ 22 ନମ୍ବର କାରିକାଟିରେ ମୁଁ ଆଘାତଟା ଖାଇଲି, ମୋତେ ସେ ଆଘାତ କଲେ, କଷ୍ଟ ହେଲା। ଆଉ ମୁଁ ସେଠି କହିବି କି ଭଗବାନ, ଆଉ ମୁଁ ତୁମ ଔଦ୍ଧତ୍ୟକୁ କ୍ଷମା କଲି। କି ଭଗବାନ କାହିଁକି ସେ ଉଦ୍ଧତ କାମ କରିବେ କାହିଁକି? ଏବଂ ତୁମେ ତାଙ୍କୁ ସେ ତ ଏକ ଭଗବାନ ଅଛନ୍ତି, ଆଉ ଯଦି ସେ ଏକ ଭଗବାନ ଅଛନ୍ତି, ଆଉ ମୁଁ ପୁଣି କ୍ଷମା କରିବି କାହାକୁ? ଏ କ୍ଷମା ଦେବା ଲୋକଟା, କରିବା ଲୋକ, ଦେବା ଲୋକଟା ପୁଣି କିଏ? ସେ ତ ଏକ ଭଗବାନ ଅଛନ୍ତି ନା। ଏଇଟା ଗୋଟେ କେବଳ ଆମ ଏଇ ଯେଉଁ ଧାର୍ମିକ ଶ୍ରୀ ଅରବିନ୍ଦ ଏଇ ଆଫୋରିଜମ୍ ଗୁଡ଼ିକ ଲେଖିଛନ୍ତି, ପ୍ରତ୍ୟେକ ଲୋକ ଯିଏ ବୁଦ୍ଧି ସ୍ତରରେ, ଅହଙ୍କାର ସ୍ତରରେ ଏବଂ ସାଧାରଣ ମନୋବୁଦ୍ଧି ସ୍ତରରେ ଅଛି, ପ୍ରତ୍ୟେକ ଲୋକର ଗୋଟେ ଏକସିଙ୍ଗିଆ ଗୁଣଟେ ଅଛି, କିଛି ଗୋଟେ ମାନେ ତାର ସେ ସତ୍ୟଟାକୁ ଏପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ଉପଲବ୍ଧିରେ ସବୁ କଥା ନ ଆସିଛି, ଖାଲି ମାନସିକ ଧାରଣାରେ ଅଛି, ମୁଁ ସତ୍ୟଟା ଠିକ୍ ଭାବରେ ବୁଝିନି। ଏବଂ ଏଇ ଗୋଟେ ବି କଥା ନୁହେଁ, ୟା ପରେ ଆହୁରି ଯେତେ କାରିକା ଅଛି ସବୁ ଏଭଳି ସବୁ ଲେଖାଯାଇଛି। ଆମ ଭିତରେ ଯେଉଁ ଏକସିଙ୍ଗିଆ ଗୁଣଟା ଅଛି, ଆମର ଯେଉଁ ଅବୁଝାପଣଟା ଅଛି, ଆଉ ସେଇଟାକୁ ସବୁ ଗୋଟି ଗୋଟି କରି ଭାଙ୍ଗି ଦେଉଛନ୍ତି ଶ୍ରୀ ଅରବିନ୍ଦ। ଏ ଆଫୋରିଜମ୍ ସବୁ ଲେଖିଦେଇଛନ୍ତି ଯେ ଆମ ଭିତରେ ସବୁ ଯେଉଁ ମାନେ ସଂକୀର୍ଣ୍ଣତା, ଯେଉଁ ପ୍ରକାର ଏକବାଜିଆ ଗୁଣ ଆଉ ଜିଦଖୋର ମନୋଭାବ, ଆଉ ଏଇଗୁଡ଼ାକ ସେ ସବୁ ଭାଙ୍ଗି ଦେଉଛନ୍ତି। ଏ ଉପରେ ଯେମିତିକା ଯେଉଁ ପୂର୍ବ ଇଏ କାରିକାଟି ଯାହା କହିଥିଲେ ଯେ ବୈଷ୍ଣବ ଏବଂ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଗୋଟେ ଏ କ୍ଷମା କରିବା କଥାଟାକୁ ନେଇକରି ଯେଭଳି ସେ ଯାହା ଭଗବାନଙ୍କୁ ଯେମିତି ଆଖ୍ୟା ଦେଇଥାନ୍ତି ବା ଯେମିତି ଆଶା ଅନ୍ୟଠୁ ଆଶା କରିଥାନ୍ତି ବା ଏଟାକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି, ଏଠି ସେମିତିକା। ଆଉ ଯେତେବେଳେ ମୁଁ ଆଘାତଟା ଖାଇଲି, ସେଇ ତ ସେଇ ଭଗବାନ, ଆଉ ମୁଁ କହିବି ଭଗବାନ ତୁମ ଔଦ୍ଧତ୍ୟକୁ ମୁଁ କ୍ଷମା ଦେଲି। ପୁଣି ତୃତୀୟ କାରିକାଟି ମଧ୍ୟ ସେଇ ବିଷୟବସ୍ତୁ ସହିତ ସମ୍ପର୍କିତ। God gave me a good in a blow. ବେଳେବେଳେ ଆଘାତଟା ଖାଇଲେ, କାହିଁକିନା ମୁଁ ତ ସେମିତି କିଛି ଗୋଟେ ପ୍ରତିଷ୍ଠିତ ଉଚ୍ଚତର ଚେତନାରେ ସର୍ବ ବାସୁଦେବ ମତି ଚେତନାରେ ପହଞ୍ଚିନି ନା, ମୁଁ ସାଧାରଣ ମଣିଷଟା। ଭଗବାନଙ୍କ ବିଷୟରେ ମୋର କିଛି ଗୋଟେ ମାନସିକ ଧାରଣା ଏମିତି ଏକବାଜିଆ ବା ଗୋଟେ ଏକବାକିଆ ଧାରଣା ଗୁଡ଼ା ଅଛି। ବେଳେବେଳେ ମୁଁ ଧକ୍କା ଖାଇବାଟା ମୋ ପାଇଁ ଦରକାର। ଗୋଟେ ନିମ୍ନ ମୋ ଭିତରେ ଯେଉଁ ମୂର୍ଖତା ଅଛି, ମୋ ଭିତରେ ଯେଉଁ ଏକଦଶଦର୍ଶିତା ଅଛି, ଯେଉଁ ଜିଦଖୋର ବା ଯେଉଁ ଏକସିଙ୍ଗିଆ ଗୁଣଟା ଅଛି, ଆଉ ମୋର ଯେଉଁ ମୂର୍ଖତା, ମୋର ଯେଉଁ ଚରିତ୍ରରେ ଯେଉଁ ଦୁରାଭ୍ୟାସ ଅଛି, ମୋର ଯେଉଁ ଦୁଷ୍ପ୍ରବୃତ୍ତି ଅଛି, ଧକ୍କା ନ ଖାଇଲେ ମୋର ଦୁର୍ଗୁଣ ଛାଡ଼ିବ ନାହିଁ। ତେଣୁ ବେଳେବେଳେ ଭଗବାନ ଧକ୍କା ଦେଇକରି ବି ବୁଦ୍ଧି ଶିଖାନ୍ତି, ଏଇଟା ମୋର ଉପକାର ହୁଏ। ଏଇଠି ସେ କହୁଛନ୍ତି ଯେ God gave me a good in a blow, shall I say I forgive thee, O Almighty One, The harm and the cruelty, but do it not again. ୟାର ଓଡ଼ିଆଟି ହେଲା, ଭଗବାନ ଆଘାତ ମାଧ୍ୟମରେ ମୁଁ ମଙ୍ଗଳ କଲେ, ମୁଁ କ'ଣ କହିବି, ହେ ସର୍ବଶକ୍ତିମାନ, ତୁମର ଏଇ ଅନିଷ୍ଟକାରିତା ଓ ନିଷ୍ଠୁରତା ପାଇଁ ତୁମକୁ ମୁଁ କ୍ଷମା କରିଦେଲି, କିନ୍ତୁ ଏହାର ପୁନରାବୃତ୍ତି କରିବ ନାହିଁ। ମୁଁ ଏମିତି କହିବି ଯେ ହଁ, ମୋତେ ଆଘାତ ଦେଲ ଯେ ମୁଁ ତୁମକୁ କ୍ଷମା କରିଦେଲି, ଆଉ ଏଇ ପ୍ରକାର ଏ ନିଷ୍ଠୁରତା, ଏଇ ପ୍ରକାର ଅନିଷ୍ଟକାରିତା ଆଉ କେବେ ଆଉ କରିବ ନାହିଁ। ଏଇ ଥରଟା ଯାହା କରିଛ, ଗୋଟେ ଚଟକଣି ମାରିଦେଇଛ, ଆଉ ହଉ ହେଲା, ଆଉ ଏମିତି କେବେ କରିବନି, ଏମିତି କହିବି ମୁଁ। ତେଣୁ ଯେଉଁ କ୍ଷମା କଥାଟାକୁ ନେଇକରି ଏବଂ ମୋ ତରଫରୁ ଭଗବାନଙ୍କୁ ଅନ୍ୟ ଜଣେ ଅସଦାଚରଣ କଲା ମୋ ପ୍ରତି, ଏବଂ ମୁଁ ବେଳେବେଳେ ଆଘାତଟା ମଧ୍ୟ ଆମକୁ ଉପକାରୀ ହେଇଥାଏ। ଏସବୁ ପ୍ରସଙ୍ଗରେ ଆମର ଯେଉଁ ଉପର ଠାଉରିଆ ଧାରଣା ଗୁଡ଼ାକ, ଯେଉଁ ତଥାକଥିତ ଧାର୍ମିକ ଧାରଣା ଗୁଡ଼ାକ ରେ କିଭଳି ସବୁ ତ୍ରୁଟି ରହିଛି, ଆଉ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏଇଗୁଡ଼ାକ ବିଷୟରେ ଭଲ ଭାବରେ ଯେ ଯେଉଁଟା ବୁଦ୍ଧି ଉପରେ ଗୋଟେ ପରମ ପ୍ରଜ୍ଞା ଅଛି, ଆମେ ସେ ପ୍ରଜ୍ଞା ଆଡ଼କୁ ଯିବାର ଅଛି। ସେ ପ୍ରଜ୍ଞା ଚେତନାରେ ପହଞ୍ଚିଲେ ଆମର ଏସବୁ ସମସ୍ୟା, ଏସବୁ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। କିନ୍ତୁ ଅହଙ୍ଗତ ଏବଂ ବୁଦ୍ଧିଗତ ଭୂମିରେ ପ୍ରତ୍ୟେକ ଲୋକର ଏଇଭଳି ବିଭିନ୍ନ କଥାକୁ ନେଇକରି ବଦଧାରଣା ମାନ ସବୁ ଅଛି। ଆଉ ଯେଉଁଟାକୁ ସେଇଟାକୁ ଅତି ସେ ଗୋଟେ ଖାମଖିଆଲି ଏବଂ ଅତି ମାମୁଲି ଭାବରେ କଥାଟାକୁ ସେ ଧରିଛି, ଗଭୀରରେ ପ୍ରବେଶ କରିନି, ସେ ଉପଲବ୍ଧି ପ୍ରକୃତରେ ପ୍ରାପ୍ତ ହେଇନାହିଁ। ଏଠି ମଧ୍ୟ ମାଆଙ୍କ ଗୋଟେ ପ୍ରଶ୍ନ ହେଉଛି ଯେ ପ୍ରକୃତରେ କଥାଟା କ'ଣ ଯେ God struck me with a human hand, ଗୋଟେ ମନୁଷ୍ୟ ହାତରେ ଭଗବାନ ମୋତେ ଆଘାତ ଦେଲେ, କଥାଟା କ'ଣ? ଆଚ୍ଛା, ଆମେ ତ ବୁଝିଛେ ଯେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସର୍ବତ୍ର ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭିତରେ ମଧ୍ୟ ଅଛନ୍ତି। ଏକଥାଟା ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଏକଥାକୁ ଗ୍ରହଣ କରିଛେ। ଆଉ ଏକଥା ବୁଝିଛେ ଯେ ଯେଉଁ ଯିଏ ଏ କଥାରେ ଯେ ଏଇ ଯିଏ ଚେତନାରେ ପହଞ୍ଚିଛି ଯେ ସର୍ବତ୍ର ଭଗବାନ ବିରାଜମାନ, ସେଠି ଆଉ ବଡ଼ ସାନ କେହି ନାହିଁ, କିଏ କାହାକୁ କ୍ଷମା ଦେବ? ଏକଥା ଆମେ ସେ ପୂର୍ବ ଆଫୋରିଜିମରେ ବୁଝିସାରିଛେ। ଆଉ ଭଗବାନ ହେଉଛନ୍ତି, ପୁଣି ଏକଥା ମଧ୍ୟ ସତ୍ୟ ଯେ ଭଗବାନ ହେଉଛନ୍ତି ସବୁ କଥାର ଯିଏ ପ୍ରକୃତରେ ଭଗବତ ବିଶ୍ୱାସ, ଆରେ ପୃଥିବୀରେ ଭଗବାନଙ୍କ ଇଚ୍ଛା ନହେଲେ ଗୋଟେ ପତ୍ର ବି ଦୋଳିବ ନାହିଁ। ଆଉ ସିଏ ହେଉଛନ୍ତି ସବୁର କାର୍ଯ୍ୟକାରଣ, ସର୍ବତ୍ର ବିରାଜମାନ। ସେ ଚେତନାର ଗୋଟେ ଗଭୀରତର ଉଚ୍ଚତର ସ୍ତରରେ ସର୍ବତ୍ର ସେ ଏକ ଭଗବାନ ଅଛନ୍ତି, ଏକ ଅଛନ୍ତି, ଏକ ପୁଣି ବହୁ ହେଇଛନ୍ତି। ପୁଣି ତାଙ୍କଠୁ ସବୁ ଧୀରେ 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 ଇନଭଲ୍ୟୁସନାଲ ମାନେ ନିବର୍ତ୍ତନ ସ୍ତରରେ ପୁଣି ଜଡ଼ ସ୍ତର ପର୍ଯ୍ୟନ୍ତ, ଆମର ଏଇ ଅଜ୍ଞାନର ଭୂମି ପର୍ଯ୍ୟନ୍ତ ପୁଣି କେତେ ସବୁ ସ୍ତର ଦେଇ ଦେଇକରି ପୁଣି ଏ ସ୍ତରରେ ପହଞ୍ଚିଛନ୍ତି। ସେ ଯାହା ହଉ, ଭଗବାନ ହେଉଛନ୍ତି ଏକ ବା ସର୍ବତ୍ର ବିରାଜମାନ, ସିଏ ହେଲେ ସବୁ ଜିନିଷର କାରଣ, ସବୁ ଜିନିଷ ସିଏ କରାଉଛନ୍ତି। ଆରେ ମୁଁ ଯଦି ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କୁ ମାନିଛି, ସର୍ବତ୍ର ଭଗବାନ ଅଛନ୍ତି ବୋଲି ସ୍ୱୀକାର କରିଛି, ଆଉ ସବୁ ତାଙ୍କର ଇଚ୍ଛାରେ ହେଉଛି ବୋଲି ଗ୍ରହଣ କରିଛି, ମୋର ଆଉ ପୁଣି କମ୍ପ୍ଲେନ୍ କରିବାର କ'ଣ ଅଛି? ସବୁ ପରିସ୍ଥିତିରେ ସବୁ କଥାଟାକୁ ତ ମୋର ଗ୍ରହଣ କରିବାର ଅଛି। ରାଧାସ୍ ପ୍ରେୟାରରେ ଯେଉଁ କଥା ଅଛି, ଆଉ ଯେ ମୋତେ ଜୀବନ ଦିଅ କି ମୃତ୍ୟୁ ଦିଅ କି ଯାହା କର, ମାନେ ମୁଁ ତୁମ ପାଖରେ ସମ୍ପୂର୍ଣ୍ଣ, ଯିଏ ପ୍ରକୃତ ଆଧ୍ୟାତ୍ମିକ ଲୋକ ସେ ତ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକି ରହିବ। ମୁଁ ଏଇଠି ଗୋଟେ କବିତା ପଢ଼ୁଛି ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ ତ ପୁଣି ତାଙ୍କର ସବୁ ତାଙ୍କ ଉପଲବ୍ଧି ଗୁଡ଼ାକ ସବୁ କବିତା ମାଧ୍ୟମରେ ଲେଖିଛନ୍ତି, ଯେମିତି ଆଫୋରିଜିମ୍ ମାଧ୍ୟମରେ ଗୋଟେ ଗୋଟେ ଧାଡ଼ିରେ ସବୁ କେତେ କଥା ସେ କହୁଛନ୍ତି, ସବୁ ସତ୍ୟକୁ ସବୁ ଉଦ୍ଘାଟନ କରୁଛନ୍ତି, ସେମିତି ତାଙ୍କ ଉପଲବ୍ଧି ଗୁଡ଼ାକ ମଧ୍ୟ କବିତାରେ ଲେଖିଛନ୍ତି। ଯେ ଆମେ ଏଠି ଈଶ୍ୱର ବା ଭଗବାନ ସର୍ବତ୍ର ବିରାଜମାନ, ଜଣେ ଅଧ୍ୟାତ୍ମବାଦୀ ହିସାବରେ ଜଣେ ଏ କଥାକୁ ତ ଗ୍ରହଣ କରେ, ଏଭଳି ଧାର୍ମିକ ସ୍ତରରେ ଅନ୍ତତଃ ବିଶ୍ୱାସ କରିବା ଗୋଟେ ତା କଳ୍ପନାତୀତ କଥାକୁ ଜଣେ ଗ୍ରହଣ କରେ, ଉପଲବ୍ଧି ଲାଭ କରିବା ତ ଗୋଟେ ଶେଷ କଥା। ଏଇ ଓମ୍ନି ପ୍ରେଜେନ୍ସ ବିଷୟରେ ଶ୍ରୀ ଅରବିନ୍ଦଙ୍କର ଗୋଟେ କବିତା ଅଛି, ସର୍ବବ୍ୟାପକତା। ସେ ମୋର ଅନ୍ତରେ ମୋର ଚଉପାଶେ ରହିଛନ୍ତି ସର୍ବମୁଖୀ ହୋଇ, ଏଡ଼ିବାକୁ ତାଙ୍କ ଅଧିକାର ଅହନ୍ତାରେ ମୁଁ ହିଁ ଅବରୁଦ୍ଧ।
ତାହାରି ସୀମା ଉପରେ ଉଭା ହୋଇ ରହିଛି ଅନାଏ, ଅନନ୍ତ ସୀମାର ପରେ ଦୃଷ୍ଟି ମୋର ରହିଛି ନିବଦ୍ଧ। ସସୀମ ପ୍ରତିଟି ବସ୍ତୁ ମୋତେ ଦିଶେ ଅଟ୍ଟାଳିକା ପୁରୋଭାଗ ଯଥା, ତାହାରି ଗବାକ୍ଷ ପଥେ ଚାହିଁଥାନ୍ତି ମୋତେ ସୀମାତୀତ। ପୃଥକ ଦେହର ଏଇ ଅବରୋଧ ଗଢ଼ା ହେଲା ମୋ ପାଇଁ ଅଯଥା, ନିଗୂଢ଼ ସାନ୍ନିଧ୍ୟ ତାଙ୍କ କୋଷେ କୋଷେ ରହିଛି ଜ୍ୱଳନ୍ତ। ମାନେ ଶ୍ରୀ ଅରବିନ୍ଦ ଗଭୀରରେ କ'ଣ ସେ ଈଶ୍ୱର ସର୍ବତ୍ର ବିରାଜମାନ ଏକଥା ଦେଖିପାରୁଛନ୍ତି, ପୁଣି ବାହ୍ୟତଃ ତାଙ୍କର ଯେଉଁ ଛାୟା ରୂପଟା ବା ଇଏଟା, ଏଟାକୁ ମଧ୍ୟ ଦେଖୁଛନ୍ତି ଯେ ମୁଁ ଯୁକ୍ତ ହେଇକିରି ତାଙ୍କ ସହିତ ଯୁକ୍ତ ହେଇଗଲେ କ'ଣ ଉପଲବ୍ଧି ହେଉଛି, ତାଙ୍କଠୁ ଟିକେ ପୃଥକ ରହିଲେ କ'ଣ ଉପଲବ୍ଧି ହେଉଛି। ସାର ସତ୍ତା ହେଲେଣି ସେ ମୋର, ହେଲେଣି ସେ ମୋ ପ୍ରାଣ ପବନ, ଉଲ୍ଲାସ ସେ ମୋହର ଅନ୍ତରର ବ୍ୟଥା, ତାଙ୍କ ନିତ୍ୟତାର ଚିହ୍ନ ଜନ୍ମ ମୋର ମୋହର ମରଣ, ପଥ ଦେଇ ଯାତ୍ରା କରେ ତାଙ୍କ ଅମରଣ। ମୋର ମୂକ ରସାତଳ ସମାବୃତ ମନ୍ଦିର ତାଙ୍କର, ହୃଦୟ କନ୍ଦରେ ମୋର ନିବସନ୍ତି ଅପୂଜା ଠାକୁର। ଯେ ସର୍ବତ୍ର ସେ କିଭଳି ବିରାଜମାନ ଏବଂ ତାଙ୍କର ନିତ୍ୟତା, ଏବଂ ସିଏ କେମିତି ମୋ ଚେତନାର ଗଭୀରରେ ଅଛନ୍ତି, ପୁଣି ମୋର ବହିର୍ଚେତନାରେ ପୁଣି କିଭଳି ଅଛନ୍ତି, ଏଇ ତେବେ ଇଏ ହେଉଛି ତାଙ୍କର ଉପଲବ୍ଧି। ଏବଂ ତତ୍ସଙ୍ଗେ ତା ସହିତ ଆହୁରି ଗୋଟେ ତାଙ୍କର କବିତା ଯେ ପ୍ରକୃତରେ ଯିଏ ସେଇ ଏକତ୍ୱ ଭଗବାନଙ୍କର ଏଇ ସର୍ବତ୍ର ଯିଏ ବିରାଜମାନ ଅଛନ୍ତି, ଏଇ ଦୃଷ୍ଟି ଯିଏ ଲାଭ କରିଛି, ସାଧାରଣ ମଣିଷଟା ଭିତରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, ବିଭିନ୍ନ ପ୍ରକାର ଭୟ, ବିଭିନ୍ନ ପ୍ରକାର ତା ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ଏଇଟା ରହିଛି। କିନ୍ତୁ ପ୍ରକୃତରେ ଯିଏ ଭଗବାନଙ୍କୁ ଉପଲବ୍ଧି କରିଛି, ଦର୍ଶନ କରିଛି, ଦିବ୍ୟ ଦର୍ଶନ ଲାଭ କରିଛି, ସେ କେମିତି ଦେଖୁଛି? ଦିବ୍ୟ ଦୃଷ୍ଟିଟା କ'ଣ? ଆମର ବର୍ତ୍ତମାନ ମାନସିକ ଦୃଷ୍ଟି, ବିଭାଜନୀ ବୁଦ୍ଧିର ଦୃଷ୍ଟି, ଭେଦଭାବର ଦୃଷ୍ଟି ଏବଂ ଗୋଟେ କଳୁଷିତ ବା ବିକୃତ ଚେତନା ଭିତରେ ଅଛି। ମୁଁ ଯେଉଁ ଚେତନାରେ ଅଛି ସବୁ ଜିନିଷ ମୋତେ ସେମିତି ଦେଖାଯିବ। ଯେ ଦିବ୍ୟ ଚେତନାକୁ ଲାଭ କରିଛି ତାର କି ପ୍ରକାର ଦୃଷ୍ଟି, କି ପ୍ରକାର ଉପଲବ୍ଧି। ଏଥିରେ ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି, ଦିବ୍ୟ ଦୃଷ୍ଟି। ତୁମରି ପରମାନନ୍ଦେ ପ୍ରତିଦର୍ଶନ ତ ଏବେ ଅମରତା ଲଭେ, ଆବିଷ୍ଟ ନୟନ ଫେଇ ଦେଖେ ଏବେ ଅନ୍ତଃସତ୍ତା ମୋର। ଉନ୍ମୋଚିତ ଯବନିକା ବେନି ନେତ୍ର ନହୁଡ଼ିବେ ଏବେ ହେରିବାକୁ ଆଲୋକିତ ଲୀଳା ବିଶ୍ୱମୟ ପ୍ରକାଶ ତୁମର। ଯେଉଁ କଥାକୁ ଦେଖିଲେ ଆଉ ଆଖି ସେଠୁ ଆଉ ଫେରିବ ନାହିଁ, ଯେଉଁ ଦିବ୍ୟ ଦର୍ଶନ ଏତେ ଆନନ୍ଦମୟ ଯେ ଆଉ ସେ ସ୍ଥିତିକୁ ମୁଁ ମୁହୂର୍ତ୍ତେ ହରାଇବା ପାଇଁ ଚାହେଁ ନା। ସବୁ ସର୍ବତ୍ର ସେ ସତ୍ୟ ଶିବ ସୁନ୍ଦର ସେ ଅଦ୍ଭୁତ ଉପସ୍ଥିତି ସର୍ବତ୍ର ରହିଛି, ଯାହା ମୁଁ କେବେ ଦେଖିନଥିଲି, କେବେ ଅନୁଭବ କରିନଥିଲି। କି ଆନନ୍ଦ, କି ଶାନ୍ତି, କି ପବିତ୍ରତା, କି ବିଶାଳତା। ଦର୍ଶନର ଅଭସ ମତ୍ତ ନେତ୍ରପଥେ ପଡ଼ିଯାଏ ଧରା ପ୍ରତିଟି ପ୍ରାକୃତ ବସ୍ତୁ ତବ ଅଂଶ ରୂପେ ପ୍ରତିଭାତ। ପୁଲକ ପ୍ରତୀତ ଏକ ଯାହା ତୁମ ସତ୍ତା ସାରେ ଗଢ଼ା କବିତା ସେ ସୁନ୍ଦରର ସଞ୍ଜୀବିତ ହୃଦୟ ସଞ୍ଜାତ। ସିଦ୍ଧହସ୍ତ କୃତି ଏକ ବର୍ଣ୍ଣ ଆଉ ସୌଷ୍ଠବେ ମଣ୍ଡିତ ଗୌରବର ପକ୍ଷାରୂଢ଼ ଶୌର୍ଯ୍ୟମୟୀ ଏକ ମଧୁରିମା। ଦୁର୍ବହ ବିସ୍ମୟ ଏକ ଅର୍ଥବହ ରେଖାରେ ବିମ୍ବିତ ଅତି ତୁଚ୍ଛ ବସ୍ତୁରେ ବି ବ୍ୟକ୍ତ କରେ ଆପଣା ମହିମା। ସେ ଗୋଟିଏ ପିମ୍ପୁଡ଼ି ଭିତରେ ବି ସେ ତାଙ୍କର ସେଇ ସଚ୍ଚିଦାନନ୍ଦ ବିରାଜମାନ ଏବଂ ଅତି ତୁଚ୍ଛ ବସ୍ତୁରେ ବିରାଜମାନ ଏବଂ ସେ ସୂର୍ଯ୍ୟର ଭିତରେ, ଚନ୍ଦ୍ର ଭିତରେ, ପ୍ରତ୍ୟେକଟି ସେ ଗୋଟେ ମଶା ଭିତରେ ବି ଅଛନ୍ତି ସେ ସଚ୍ଚିଦାନନ୍ଦ ତାଙ୍କର ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି ତାଙ୍କ ଆଭ୍ୟନ୍ତରରେ।
ରହିଛନ୍ତି। ଏବଂ ଯିଏ ସେ ଦିବ୍ୟ ଦୃଷ୍ଟି ଲାଭ କରୁଛି, ସବୁଠି ସେଇ ଭଗବାନଙ୍କୁ ହିଁ ଦେଖୁଛି। ସ୍ୱପ୍ନ ପରିଭାଷା ତବ ରଭସର ସକଳ ଆକୃତି, ହେ ଅତୁଲ୍ୟ ହେ ସାକ୍ଷାତ ଅନନ୍ତ ବିସ୍ତୃତି। ତେଣୁ ଯେ ଦିବ୍ୟ ଦୃଷ୍ଟି ଲାଭ କରିଛି, ସିଏ ସେଇ ଆନନ୍ଦରେ ମଗ୍ନ, ସେ ସେଇ ଜ୍ୟୋତି ଭିତରେ ମଗ୍ନ ଏବଂ ସିଏ ସେଇ ଅମରତ୍ୱ ଭିତରେ ମଗ୍ନ, ସେ ଆନନ୍ଦ ଭିତରେ ମଗ୍ନ। ତାକୁ ଆଉ ତା ଦୃଷ୍ଟିରେ ଭିନ୍ନତା ବା ଆଉ ତାଠୁ ଅଲଗା ବୋଲି କିଛି ନାହିଁ। ସେ ଦିବ୍ୟ ଦୃଷ୍ଟିରେ ସେ ସତତ ସେ ଗୋଟେ ଭିନ୍ନ ଚେତନାରେ ପ୍ରବେଶ କରେ। ଆଚ୍ଛା, ତ ଏଇଠି ଯେଉଁ ମାଆଙ୍କୁ ପଚରାଯାଇଛି ଯେ ଆଘାତଟା କେମିତି, ସେ ଯେଉଁ ଆଘାତ କଲେ, ସେଇ ପ୍ରଶ୍ନ ବିଷୟରେ ଆଲୋଚନା ହେଉଥିଲା ଯେ God give me a, what does this mean? God struck me with a human hand. ଏ କଥାଟା କ'ଣ ଯେ ଭଗବାନ ମୋତେ ଗୋଟେ ମଣିଷ ହସ୍ତରେ ସେ ମୋତେ ଗୋଟେ ଆଘାତ ଦେଲେ। ୟା ପରେ ମା କହିତେ ମୁଁ ପ୍ରଥମ କଥା କହିସାରିଥିଲି ଯେ ଆମେ ତ ଧରି ନିଏଛେ ସବୁଠି ସେ ଭଗବାନ ବିରାଜମାନ, ଆଉ ସେ ମୋତେ ଆଘାତ ଦେଲେ ପୁଣି କ'ଣ? ସେ ପ୍ରକୃତରେ ବାହ୍ୟ ଦୃଷ୍ଟି ଯିଏ ସେ ଯେଉଁ ଯୋଗ ଦୃଷ୍ଟି ଲାଭ କରିଛି, ସେ ସବୁଠି ତ ଭଗବାନଙ୍କୁ ଦେଖୁଛି, ସବୁଠି ସେ ପରମ ଏକ ବିରାଜମାନ, ସଚିଦାନନ୍ଦ ବିରାଜମାନ, ସେଠି ବଡ଼ ନାହିଁ କି ସାନ ନାହିଁ। କିନ୍ତୁ ବାହ୍ୟ ଦୃଷ୍ଟିରେ ଆଘାତ ଦେଲେ ମାନେ କ'ଣ? ଜଣେ ଜଣକୁ ବାଡ଼େଇଲା କି ଜଣେ ଜଣକୁ ଚାପୁଡ଼ା ମାରିଲା କି ଗୋଇଠା ମାରିଲା କି ବିଧା ମାରିଲା କି ହାଣିଦେଲା କି କାଟିଦେଲା, ଓହୋ ତା ହାତ ବ୍ୟବହାର କରିକି ସେ ମୋତେ ପୁଣି ଆଘାତ କଲା ନା, ଏଇଟା ହେଲା ବାହ୍ୟ କଥାଟା। ଆଚ୍ଛା, ଦିବ୍ୟ ଦୃଷ୍ଟି କ'ଣ? ଦିବ୍ୟ ଦୃଷ୍ଟି ସବୁ ଭିତରେ ତ ଭଗବାନ ଅଛନ୍ତି, ସବୁ ଭିତରେ ତ ଭଗବାନ ଅଛନ୍ତି। ଯିଏ ମୋତେ ଆଘାତ ଦେଲା, କୌଣସି ବାଟରେ ଆଘାତ ଦେଲା, ଗାଳି ଦେଇକରି ହଉ ବା କୌଣସି ବାଟରେ ହାତ ଲଗେଇକରି ହଉ, ତା ମାନେ ଜଣେ ତାର ଅଙ୍ଗ କିଛି କୌଣସି ଏକ ଅଙ୍ଗ ବ୍ୟବହାର କରି ମୋତେ ଗୋଟେ ଆଘାତ ଦେଲା, ତା ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ବି ଭଗବାନ ଅଛନ୍ତି। ଆଚ୍ଛା, ସିଏ ଯେତେବେଳେ ମୋତେ ଆଘାତ କଲେ, ଏଥିରେ ପୁଣି କ'ଣ କେମିତିକା ମୋର ଭଲ ପୁଣି କ'ଣ ହେଲା, କେମିତି କ'ଣ ଭଲ ହୁଏ? ଏଇଟା ଗୋଟେ ବାସ୍ତବ ଘଟଣା ଯେ ସେ ଲୋକ ମୋତେ ଆଘାତ ଦେଲା, ତା ଭିତରେ ବି ଭଗବାନ ଅଛନ୍ତି। ଆଚ୍ଛା, ମୋ ଭିତରେ ବି ଭଗବାନ ଅଛନ୍ତି, ମୋତେ ସେ ଆଘାତ ଦେଲା, ଏଠି କି ପ୍ରକାର ମାନେ ମୋର କ'ଣ ଏଥିରେ ଲାଭ ହେଲା, ଏଟାକୁ ମୁଁ କିଭଳି ମନୋଭାବ କେମିତି ଗ୍ରହଣ କରିବି? ଏମିତି ତ ଆମେ ଦେଖିଲି ଯେ ମାନେ ଦିବ୍ୟ ଦୃଷ୍ଟି ହେଲା ଯେ ସେ ପରମେଶ୍ୱର ଯିଏକି ଗୋଟେ ଅଙ୍ଗ ବା ତାଙ୍କ ହସ୍ତ ବ୍ୟବହାର କରିକି ମୋତେ ଆଘାତ ଦେଲେ, ମୁଁ ଦିବ୍ୟ ଦୃଷ୍ଟିରୁ ଦେଖିଲି ଯେ ସେ ଭଗବାନ ହିଁ ମୋତେ ଆଘାତ ଦେଉଛନ୍ତି। ତାହେଲେ ସେ ଆଘାତ ଦ୍ୱାରା ମୋର କିଭଳି ସେ ମୋର ମଙ୍ଗଳ କଲେ? ଯେ ଆଘାତକୁ ଗ୍ରହଣ କଲା, ଆଘାତଟାକୁ ସବୁ ଲୋକ କ'ଣ ଗୋଟେ ଆଘାତଟାକୁ ଭଲ ହେଲା ବୋଲି ଗ୍ରହଣ କରିପାରନ୍ତି? ଆମେ ସାଧାରଣ ମଣିଷ, ମୋର ନିଶ୍ଚିତ ଭାବରେ ତା ପ୍ରତି ଗୋଟେ କ୍ରୋଧ ଉତ୍ପନ୍ନ ହେବ, କେମିତି ତାକୁ ପ୍ରତିଶୋଧ ନେବି ବା ଇଏ କରିବି ଦେଖିବି ନା। କିନ୍ତୁ ଯେ ଆଧ୍ୟାତ୍ମିକ ଲୋକ ସେ ତାକୁ କେମିତି ଗ୍ରହଣ କରିବ? ଯେ ପ୍ରକୃତରେ ମୁଁ ଯଦି କିଛି ଗୋଟେ ଭୁଲ କରିଛି, ସେ କାହିଁକି ମୋତେ ଆଘାତ ଦେଲା? ଖୁସିରେ ଦେଲା, ଆଘାତ କଲା, ମୋର କିଛି ଗୋଟେ ଗଳତି ଅଛି, ମୋର କିଛି ଗୋଟେ, ମୁଁ କିଛି ଗୋଟେ ଭୁଲ କରିଛି, ମୋ ଭୁଲକୁ ସେ ସହ୍ୟ କରି ନପାରିବା ମୋତେ ଉଚିତ ଶିକ୍ଷା ଦେବା ପାଇଁକି ଆଘାତ ଦେଇଛି। ମୁଁ ମୋର କିଛି ଗୋଟେ ଗୁରୁତର ତ୍ରୁଟି ମୋର ଅଛି, ହେଲେ ମୋ ଭିତରେ ତ ଭଗବାନ, ତାଙ୍କ ଭିତରେ ତ ଭଗବାନ, ସେ କାହିଁକି ମୋତେ ଆସିକି ବାଡ଼େଇବେ କି ମୋତେ ଆଘାତ କରିବେ କାହିଁକି? ଆଚ୍ଛା, ସେ ଏଇ ବିଷୟରେ ଗୋଟେ ଭଲ ପ୍ରସଙ୍ଗ ଅଛି। ସେ ରାମକୃଷ୍ଣ ଥରେ ତାଙ୍କର ତ ସନ୍ଧ୍ୟା ସମୟରେ ବା କିଛି ସମୟରେ ଆଧ୍ୟାତ୍ମିକ ଆଲୋଚନା ହୁଏ। ସେ ଆଲୋଚନା ହେଇଥିଲା ଯେ ଭଗବାନ ସର୍ବତ୍ର ବିରାଜମାନ, ଏଇ ଯେଉଁ ବିଷୟରେ ଆମର ଆଲୋଚନା ଚାଲିଛି, ଆଉ ସବୁଠି ଭଗବାନ ବିରାଜମାନ ଅଛନ୍ତି। ତାଙ୍କ ଦାୟିତ୍ୱରେ ଏବଂ ତାଙ୍କ ପାଖରେ ତାଙ୍କ ସେ ଭଣଜା ଜଣେ ରହିଥାନ୍ତି, ତାଙ୍କ ନାଁ ହୃଦୟ ନା କ'ଣ ଏମିତି।
ତା ପରଦିନ ସେଇଠିକି ସେ ସମୟରେ ସବୁ ନାଗାମାନେ ବା ଏମାନେ କିଏ କିଏ ଜଣେ ହାତୀ ଧରିକିରି ଆସିଛି। ତ ହାତୀ ବେଳେବେଳେ ମତ୍ତ ଅବସ୍ଥାରେ ରହିଲେ ବି ସେ ଟିକେ ପାଗଳା ଭଳି ହେଇଯାନ୍ତି। ଆଉ ଅନ୍ୟ ସମୟରେ ସେ ତାର ମାନିକରି ତାର ଯିଏ ହାତୀଆଳ ଯିଏ ତା ମାହୁନ୍ତ ତା କଥା ସେ ମାନିକରି କାମ କରେ। ଏବଂ ଆଙ୍କୁ ଚାଲ କହିଲେ ଇଏ କଲେ, ସେ ଆଙ୍କୁ ଧରିକିରି କ'ଣ ଟିକେ ମାରିଦେବ, ଇଏ କରିବ। ସେ ହାତୀ ଟିକେ କ'ଣ ଏମିତି ପାଗଳିଆ ହେଇଯାଇଛି। ତେଣୁ ସିଏ କେତେବେଳେ କ'ଣ କାହାକୁ ଫୋପାଡ଼ି ଦେବ, କ'ଣ କରିବ। ସେ ମାହୁନ୍ତ କହୁଛି, ଆଚ୍ଛା ହେ ସାମ୍ନାରେ ହାତୀ ସେ ଯେତେବେଳେ ଦାଣ୍ଡରେ ଯାଉଛି ବା ଯେଉଁଠି ଯାଉଛି, ହେ ତା ସାମ୍ନାରେ କେହି ନ ମାନେ ସେ ସମସ୍ତଙ୍କୁ ମନା କରିଦେଉଛି, ଟିକେ ପଳେଇଯା ପଳେଇଯା ଏସବୁ କହୁଛି। ଇଏ ମାନେ ଇଏ ଭାବୁଛି ଇଏ ବ୍ରହ୍ମଜ୍ଞାନୀ, ସେ ଗଲା କାଲି ତ ସବୁ ଜାଣିଛୁ ଭଗବାନ ସବୁଠି ଅଛନ୍ତି। କହିଲେ କ'ଣ ହେଲା, ହାତୀ ଭିତରେ ଭଗବାନ, ମୋ ଭିତରେ ଭଗବାନ, ଆଉ ସେ କାହିଁକି ମୋର ଅନିଷ୍ଟ କରିବେ? ସିଏ ଯାଇକରି ତା ଆଗରେ ଟିକେ ବାହାଦୁର ଦେଖିକିରି ସେଠି ଛିଡ଼ା ହେଲା ଏବଂ ଇଏ ହେଲା। ଏ ଭାବିକିରି ହାତୀ ତାକୁ କ'ଣ ତାର ଯାହା ହେଉଛି ଭଗବାନଙ୍କ କୃପା ଯେ ହାତୀ ତାକୁ ବେଶୀ ତାକୁ ଟେକିକିରି ଫୋପାଡ଼ି ଦେଇଛି। ଯାହା ହେଲେ ବି ଫୋପାଡ଼ି ଦେଲେ ତ ଯାହା ହେଲେ ଗୋଟେ ପଡ଼ି ପାଡ଼ିକିରି କିଛି ଟିକେ ଅଳ୍ପ ଟିକେ କ'ଣ ଟିକେ ଖଣ୍ଡିଆ ଦଣ୍ଡିଆ ହେଇଥିବ ବା କ'ଣ ଟିକେ ହେଇଥିବ, ଆଉ ଯାହା ସେ ବଞ୍ଚି ଯାଇଛନ୍ତି। ସେଠୁ ସିଏ ଯାଇକରି ମୁସ୍ତେଜ ଆଉ ସେ ପୁଣି ଯାଇକରି ରାମକୃଷ୍ଣଙ୍କୁ କହିଲେ, କ'ଣ କହିଲେ ଗଲା କାଲି ଆପଣ କହିଲେ ସବୁଠି ଈଶ୍ୱର ଅଛନ୍ତି, ସବୁଠି ଭଗବାନ ଅଛନ୍ତି, ଆଉ ଦେଖିଲା ବେଳକୁ ମୁଁ ସେୟା କଥାକୁ ବିଶ୍ୱାସ କରିକିରି ମୁଁ ଏଇଆ କଲି ଆଉ ମୋର ଏଇଆ ଘଟିଲା, ଇଏ କ'ଣ କଥା? ତାକୁ ରାମକୃଷ୍ଣ କହିଲେ କି ଆଚ୍ଛା ସେତେବେଳେ ସେ ଯେଉଁ ତୁମ ହାତୀ ଭିତରେ ବ୍ରହ୍ମ, ତୁମ ଭିତରେ ବ୍ରହ୍ମ, ଏ ସବୁ ବ୍ରହ୍ମ ସବୁଠି ବିରାଜିତ, ଏ କଥା ମୁଁ କହିଛି। ଆଉ ସେ ଯେଉଁ ମାହୁନ୍ତ ଭିତରେ ବି ତ ବ୍ରହ୍ମ ଅଛନ୍ତି। ଆଉ ସେ ମାହୁନ୍ତ ବ୍ରହ୍ମ ଯେତେବେଳେ ତୁମକୁ କହିଲେ ଟିକେ ସାମ୍ନାରୁ ହଟିଯାଅ ବୋଲି, ତୁମେ ତା କଥା କାହିଁ ଶୁଣିଲନି? ତ କଥା ହେଉଛି ଯେ ଗଭୀରରେ ଯିଏ ସେଇ ସ୍ତରରେ ପହଞ୍ଚିଛି ତା ପାଇଁ ସିଏ ସର୍ବତ୍ର ବ୍ରହ୍ମଙ୍କୁ ଦର୍ଶନ କରୁଛି। ଆଉ ବାହ୍ୟତଃ ଯେଉଁ ଭଗବାନ ପୁଣି ବିଭିନ୍ନ ଲୋକଙ୍କ ଭିତରେ ବିଭିନ୍ନ ବାହ୍ୟତଃ ବିଭିନ୍ନ ଭୂମିକାରେ ଅଛନ୍ତି, ବିଭିନ୍ନ ଚେତନାରେ ଅଛନ୍ତି, ସେଠି ମଧ୍ୟ ଗୋଟେ ଭିନ୍ନତା ଅଛି ନା, ଏବଂ ସେଠି ଗୋଟେ ନିୟମ ଅଲଗା ଅଛି, ଏବଂ ସେଠି ଗୋଟେ ପାରସ୍ପରିକତା, ଏବଂ ସେଠି ଗୋଟେ ସୋପାନକ୍ରମ, ଏବଂ ସେଠି ଗୋଟେ ଚେତନାଗତ ଗୋଟେ ପାର୍ଥକ୍ୟ ସେଠି ଅଛି। ସେଠି ଗୋଟେ ଶୃଙ୍ଖଳାକୁ ଆମକୁ ମାନିବାକୁ ପଡ଼ିବ, ଯେ ଉଚ୍ଚତର ଭୂମିରେ ଅଛି ତା କଥାଟାକୁ ଗ୍ରହଣ କରିବାକୁ ପଡ଼ିବ। ସେଠି ଆଉ ସବୁ କଥାଟାକୁ ଏମିତି ଉପଲବ୍ଧି ନଥାଇକରି ମନସ୍ତରରେ ଏମିତି ଗୋଳେଇ ଗାଳି ଦେଲେ, ସେମିତି ଉପଲବ୍ଧି ଥିବା ଲୋକଙ୍କ ପାଇଁ ମଧ୍ୟ ସେ ଆନନ୍ଦକୁ, ସେ ସମାନ ସ୍ଥିତି, ସମାନ ଆନନ୍ଦକୁ ଅନୁଭବ କରୁଛନ୍ତି। ଶ୍ରୀଅରବିନ୍ଦଟା ବର୍ଣ୍ଣନା କରିଛନ୍ତି ଯେ ଜଣେ ଯେ ଆନନ୍ଦଟା ହେଉଛି ଗୋଟେ ଚେତନାର ସ୍ଥିତି, ଯିଏ ସେ ବ୍ରାହ୍ମୀ ଚେତନା ଭିତରେ ଅଛି, ଯିଏ ସଚିଦାନନ୍ଦ ଚେତନାରେ ଅଛି, ସେ ସବୁ ଅବସ୍ଥାରେ। ସେଠୁ ଜଣେ ତାଙ୍କର ଗୋଟେ ଗଳ୍ପରେ କହିଛନ୍ତି, ଜଣେ ଲୋକ କହିଲେ ଆଚ୍ଛା ଖାଇବା ପିଇବାକୁ କିଛି ନଥିବ ଆଉ ସେ ଆନନ୍ଦରେ ଥିବ, ବା ତାକୁ ଗୋଟେ କିଏ ପିମ୍ପୁଡ଼ି ଫିମ୍ପୁଡ଼ି କିଏ ସାପ ଟାପ କ'ଣ କାମୁଡ଼ି ଦେଲା ସେ ଆନନ୍ଦରେ ରହିବ? ସେ ଦେଖିଲେ ସତରେ ଜଣେ ଅରଣ୍ୟ ଭିତରେ ଜଣେ ସନ୍ନ୍ୟାସୀ ଏବଂ ସେ ବହୁତ ଦିନ ହେଲା ଖାଇନାହାନ୍ତି, ତାଙ୍କର ସେ ବିଷୟରେ କିଛି ଚିନ୍ତା ନାହିଁ, ସେ ସେଇ ଚେତନାରେ ସେଇ ଆନନ୍ଦ ଭିତରେ ମଗ୍ନ ହେଇକି ଅଛନ୍ତି। ଆଉ ପୁଣି ଗୋଟେ ପିଲାଟି ଆସିକିରି ତାଙ୍କ ପାଇଁ ଖାଦ୍ୟ ନେଇକି ଆସିକି ତାଙ୍କୁ ପରସି ଦେଉଛି। କିରେ ଅରଣ୍ୟ ଭିତରେ ଏକଥା ବୁଝୁଛି କିଏ, କରୁଛି କିଏ? ସେ ଏକ ଭଗବାନ ଯେହେତୁ ସର୍ବତ୍ର ଅଛନ୍ତି, ସେ ସମସ୍ତଙ୍କ କଥା ବୁଝୁଛନ୍ତି। ଏ କିଛି ସମୟ ଗଲା, ସେଠୁ ଦେଖିଲା ଯେ ସେ ପାଖରୁ ଗୋଟେ ବାଘ ଆସିକିରି ସେଠି ପହଞ୍ଚିଲା। ଆରେ ବାଘକୁ ଦେଖିଲେ ତ ଲୋକ ଛାନିଆ, କାଳେ ତାକୁ ଗିଳି ପକେଇବ କ'ଣ କରିବ। ସେ ତାଙ୍କର ଆନନ୍ଦରେ ମଗ୍ନ ଏବଂ ସେ ଆନନ୍ଦ ଭିତରେ ସର୍ବତ୍ର ସେ କୃଷ୍ଣ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଟିକେ ଭୟଭ୍ରାନ୍ତି କିଛି ନାହିଁ। ଏ ବାଘ ଆସିକି ସେ ପାଖରେ ଗୋଟେ ହୁଙ୍କା ଫୁଙ୍କାକୁ ବହୁତ ବିଦାରିଲା, ତା ଭିତରୁ ସବୁ ଭୟଙ୍କର ସବୁ ପିମ୍ପୁଡ଼ି ସବୁ ବାହାରିକିରି ଏଇ ମହାତ୍ମାଙ୍କର ଗୋଡ଼ ମୁଣ୍ଡ ସବୁଆଡ଼େ ଚଢ଼ିକିରି ଆଉ ସେ ତାଙ୍କୁ କାମୁଡ଼ି ପକାଉଛନ୍ତି। କାମୁଡ଼ି ପକାଇବା ଭିତରେ ତାଙ୍କର ଟିକେ ବି ନାହିଁ। ସେ ଦେଖିଲେ ଯେ ସେ ପିମ୍ପୁଡ଼ି ରୂପରେ ଥିବା ଭଗବାନ ଆସିକିରି ମୋତେ ତ ମାନେ କାମୁଡ଼ୁ ନାହାନ୍ତି, ମୋତେ ଯେମିତି ମାନେ ଆନନ୍ଦର ସ୍ପର୍ଶ ଦେଉଛନ୍ତି, ଟିକେ ବି ଯନ୍ତ୍ରଣା ଅନୁଭବ କରୁନାହାନ୍ତି। ତ ଏଇଟା କେତେ ଗୋଟେ ଯୋଗ ସିଦ୍ଧିରେ ବହୁତ ଉଚ୍ଚତର ସ୍ଥିତିରେ ଅଛନ୍ତି, ସେଇଟା ଆଉ କଳ୍ପନାର କଥାଟା ନାହିଁ, ସେ ଗୋଟେ ବାସ୍ତବ ଉପଲବ୍ଧି। ସର୍ବତ୍ର ସେ ସଚିଦାନନ୍ଦଙ୍କୁ ସେ ଦର୍ଶନ କରୁଛନ୍ତି। ଏଇଟା କେତେ ବଡ଼ କଥା। ଏ ଲୋକ ଖାଲି ଗଲା କାଲି ଟିକେ ଶୁଣିକିରି ଆସିଛି, କିଛି ତାର କୌଣସି ସାଧନା ନାହିଁ ବା କୌଣସି ଇଏ ନାହିଁ, ଶୁଣା କଥାଟାରେ ସେଇଟାକୁ ଇଏ କରିକିରି କଲେ କ'ଣ ସେ। ତେଣୁ ଏଠି ମୁଁ ବାହ୍ୟ ଚେତନାରେ ଯେହେତୁ ଯେଉଁ ଚେତନାର ଯେଉଁ ସ୍ତରରେ ମୁଁ ଅଛି ସେଇ ସ୍ତରର ନିୟମଟା ମୋ ପ୍ରତି ଲାଗୁ ହେବ, ସେଇ ସ୍ତରର ଧର୍ମଟା ମୋତେ ପାଳନ କରିବାକୁ ହେବ, ଆଉ ସେଇ ପ୍ରକାର ଉପଲବ୍ଧି ମଧ୍ୟ ମୋର ହେବ। ମୁଁ ଯେହେତୁ ଏକାନ୍ତ ଗୋଟେ ବିଭେଦମୟ ବୁଦ୍ଧିଗତ ଆଉ ବାହ୍ୟ ଚେତନାରେ ଅଛି, ମନପ୍ରାଣ ଶରୀର ବିଷୟରେ ଚେତନାରେ ଅଛି, ଆତ୍ମା ଚେତନା ଭିତରେ ସେ ସଚ୍ଚିଦାନନ୍ଦ ପୂର୍ଣ୍ଣ ଭାବରେ ଅଛନ୍ତି। ମନପ୍ରାଣ ଶରୀର ଶ୍ରୀଅରବିନ୍ଦ କହିଛନ୍ତି ଯେ ତାର ରୂପାନ୍ତର ହେଲେ ମନପ୍ରାଣ ଶରୀରରେ ମଧ୍ୟ ସେ ସମାନ ଉପଲବ୍ଧି ଆମର ଆସିବ। କିନ୍ତୁ ତ ମନପ୍ରାଣ ଶରୀର ରୂପାନ୍ତର ହେଇନି, ଏଇଟା ତ ତାଙ୍କର ପୃଥକ ହେଇକି ଅଛି। ତ ଏଇଠି ବାହ୍ୟତଃ ଯେତେବେଳେ ଜଣେ ଲୋକ ଆଉ ଜଣକୁ ଆଘାତ ଦେଉଛି କୌଣସି ଗୋଟେ ମାନସିକ ମାଧ୍ୟମକୁ ସାହାଯ୍ୟ ନେଇ, ମୋତେ ସେ ଗୋଟେ ଆଘାତ ଦେଲା, ଗୋଟେ ବ୍ଲୋ ଦେଲା, ସେଟା କେମିତି ମୋ ପ୍ରତି କଲ୍ୟାଣକର ହେଲା, ମଙ୍ଗଳକର କେମିତି ହେବ? ଯିଏ ତାକୁ ଗ୍ରହଣ କଲା ସିଏ ପ୍ରକୃତରେ କୌଣସି ଗୋଟେ ଭୁଲ କରିଛି ବୋଲି ସେ ଆଘାତ ଦେଲା ଆଉ ଅନ୍ୟ ଲୋକ, ସେଇଠି ଯଦି ସେ ସଚେତନ ହେଇଗଲା, ଆରେ ଏଇ ଭୁଲ କରିଥିଲି ବୋଲି ଭଗବାନ ମୋତେ ଚେତେଇ ଦେଲେ, ମୁଁ କହୁଛି ଏଇଟା ମୁଁ ଠିକ୍ କରିଛି ବୋଲି। For the ultimate aim of creation is to awaken in all beings to the consciousness of the divine. ପ୍ରକୃତରେ ଆମେ ଯେଉଁ ସ୍ତରରେ ଅଛେ, ଯେଉଁଠୁ ଆମେ ଆମର ଏ ଅଧ୍ୟାତ୍ମ ଜୀବନ କି ଏଇ ଜୀବନ ଆରମ୍ଭ କରୁଛେ, ଆମର ଲକ୍ଷ୍ୟ କ'ଣ? ସେ ମୁଁ ସେ ଭଗବାନ ପାଇବି, ଯେଉଁ ଭଗବାନ ହେଲେ ସଚ୍ଚିଦାନନ୍ଦ, ଯେଉଁ ଭଗବାନ ସର୍ବତ୍ର ବିରାଜମାନ, ଯେଉଁ ଭଗବାନ ହେଲେ ଅନନ୍ତ, ଯେଉଁ ଭଗବାନ ହେଲେ ଅସୀମ, ଯେଉଁ ଭଗବାନ ହେଲେ ସର୍ବଶକ୍ତିଶାଳୀ, ଯେଉଁ ଭଗବାନ ହେଲେ ଇଏ ସର୍ବଜ୍ଞାତା, ମୁଁ ତାଙ୍କୁ କେମିତି ଉପଲବ୍ଧି କରିବି ଏବଂ ମୁଁ ସେୟା ହେଇଯିବି, ମୋତେ ବି ସେଇ ଉପଲବ୍ଧିଟା ମୋତେ ପ୍ରାପ୍ତ ହଉ, ଯାହାଫଳରେ ମୋ ଜୀବନରେ ସ୍ଥାୟୀ ଭାବରେ ଆଉ କିଛି ସମସ୍ୟା ରହିବନି, ମୋ ଜୀବନଟା ସୁଖମୟ ଏବଂ ଶାନ୍ତିମୟ ଏବଂ ହେବ। ତ ସେଇଟା ମୋର ଲକ୍ଷ୍ୟ। କିନ୍ତୁ ମୁଁ ସେଇ ସ୍ତରରେ ପହଞ୍ଚିନି, ମୁଁ ଏଇ ସ୍ତରରେ ଅଛି। ତ ଧୀରେ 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 ମୋତେ ଏମିତି ସଚେତନ ହେଇ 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 ଅଗ୍ରଗତି କରି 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 ସେ ପୂର୍ଣ୍ଣତାର ସ୍ତରରେ ପହଞ୍ଚିବାକୁ ପଡ଼ିବ। ତ ଏଇ ଦୃଷ୍ଟିରୁ ଜଣେ ଯଦି ଏଟାକୁ ଗ୍ରହଣ କରିନେଲା, କାହିଁକିନା ଆମର ଲକ୍ଷ୍ୟ ହେଉଛି ସେ ଭଗବତ ଚେତନାକୁ ପ୍ରାପ୍ତ ହେବା, ଏଇଟା ଠିକ୍ ମନୋଭାବ ଏବଂ ଏଇଟା ହିଁ ପ୍ରକୃତରେ ଆମର ଅଗ୍ରଗତି ହେଲା। ଏଇଟା ଯଦି ମୁଁ ମନ୍ଦ ଜିନିଷଟାକୁ ମୋ ମନ୍ଦ ମୁଁ ସଚେତନ ହେଲି, ମନ୍ଦ ଗୁଣଟାକୁ ଛାଡ଼ିଲି, ଭଲ ଗୁଣଟାକୁ ଆଦରିଲି, ଆଉ ଗୋଟେ ଠିକ୍ ବାଟରେ ଗଲି, ଏହା ଦ୍ୱାରା ବି ପ୍ରକୃତରେ ସମସ୍ତଙ୍କର ଉନ୍ନତି ମଧ୍ୟ ହୁଏ। ସମସ୍ତେ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଯିଏ ସଚେତନ ବ୍ୟକ୍ତି, ଯିଏ ପ୍ରକୃତରେ ଜୀବନରେ ଅଗ୍ରଗତି କରିବାକୁ ଚାହିଁଥାଏ, ଦାଉ ଧକ୍କାକୁ ଲୋକ ଏଭଳି ସମ୍ଭାଳେ ଆଉ ସଚେତନ ହୁଏ, ଆଗକୁ ଯାଏ। ଯିଏ ଯାହାକୁ ପଜିଟିଭ, ପ୍ରତ୍ୟେକ ଲୋକ ନିଶ୍ଚିତ ଜୀବନରେ ଧକ୍କା ଖାଇଛି, କିଏ ଏଇଠି କ'ଣ ଗୋଟେ ପରିପୂର୍ଣ୍ଣ ହେଇଯାଇଛି, ଦିବ୍ୟମାନବ ହେଇଯାଇଛି? ସାଧାରଣ ମଣିଷ ବିଭିନ୍ନ ଭୁଲ ତ୍ରୁଟି ତାର ଅଛି, କିନ୍ତୁ ଧୀରେ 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 ସଚେତନ ହେଇକରି ଜୀବନର ଅଭିଜ୍ଞତା ଖାଇକିରି, ଅଭିଜ୍ଞତା ଲାଭ କରିକିରି ଆଉ ସିଏ ଆଗକୁ ଆଗକୁ ଯାଏ। ଆଚ୍ଛା, ଏତେରେ ଆମେ କହିବା ଯେ ଭଗବାନ ତୁମକୁ କ୍ଷମା କରିଦେଲେ, ତୁମେ ମୋତେ ଆଘାତ କଲ ଆଉ ତୁମକୁ କ୍ଷମା କରିଦେଲି, କିରେ ଏଠି କିଏ କାହାକୁ ମାନେ ଏଠି ଆଉ ଆମେ କହିବା କି ଏଇ ଯେଉଁ ଲୋକ ଯିଏ ମୋତେ ମାନେ ମୋତେ ସେ ପ୍ରକୃତରେ ବୁଦ୍ଧି ଶିଖେଇଛି, ମୋର ମଙ୍ଗଳ କରିଛି, ମୁଁ ସେଠି ତାଙ୍କୁ କହିବି କି ତୁମକୁ ମୁଁ କ୍ଷମା କରିଦେଲି। ଆଚ୍ଛା, କ'ଣ ପାଇଁ କ୍ଷମା କଲି? ନା ମୋତେ ଯେଉଁ ତୁମର ଯେଉଁ ମୋର ଯେଉଁ ମଙ୍ଗଳ କଲ ସେଥିପାଇଁ ତୁମକୁ ମୁଁ କ୍ଷମା କରିଦେଲି, ଏମିତି ମୁଁ ଗୋଟେ କହିବି ସେଠି। ଏଇ ଯେଉଁ କ୍ଷମା ଶବ୍ଦଟାକୁ ଯେଉଁ ଯେଉଁ ପରିପ୍ରେକ୍ଷୀରେ ଯେମିତି ବ୍ୟବହାର କରୁଛି ସାଧାରଣ ଲୋକ ଗୋଟେ ଅତି ମାନେ ସହଜିଆ ଭାବରେ ନେଇକରି କଥାଟା କୁହେ, ଏଇ ସବୁ ପ୍ରସଙ୍ଗରେ ଏମିତି କହିପାରିବ ଯେ ମୁଁ ତୁମକୁ କ୍ଷମା କରିଦେଲି, ଆଉ ପୁଣି କହିବ ଯେ ଆଉ ଏମିତି କେବେ ଆଉ କରିବନି? କିନ୍ତୁ ସିଏ ଯାହା କରିଛନ୍ତି ତ ଠିକ୍ କରିଛନ୍ତି। ମୁଁ କହିବି ଏମିତି କ୍ଷମା କରିଦେଲି ଆଉ ହେ ଭଗବାନ ଆଉ କେବେ ମୋତେ ସେମିତି ଆଘାତ କରିବନି। କିଏ ଭଗବାନ କ'ଣ ମାନେ ମୋ ବୋଲରେ ଅଛନ୍ତି? ଯିଏ ସର୍ବଜ୍ଞାତା, ଯିଏ ସର୍ବଶକ୍ତିମାନ, ଯିଏ ସର୍ବତ୍ର ବିରାଜମାନ, ଯିଏ ସମସ୍ତଙ୍କର ଶାସକ, ସମସ୍ତଙ୍କର ପରିପୋଷକ, ସମସ୍ତଙ୍କର ପିତା, ସମସ୍ତଙ୍କ, ସିଏ କ'ଣ ଏମିତି ଅଜାଣିବା ଲୋକ ହେଇଛନ୍ତି, ଅଜ୍ଞାନ ଲୋକ ହେଇଛନ୍ତି? ସିଏ ମୋର, ମୁଁ ହେଲି ତାଙ୍କ ପରାମର୍ଶଦାତା, ମୋ କଥା ଅନୁଯାୟୀ ସେ ଚାଲିବେ। ଯେ ଅର୍ଥାତ୍ ମୁଁ ଯଦି ସ୍ୱୀକାର କରିଛି ଯେ ଭଗବାନ ସର୍ବତ୍ର ବିରାଜମାନ ଆଉ ସେ ହେଉଛନ୍ତି ଜଣେ ଚୈତନ୍ୟମୟ ପୁରୁଷ, ସେ ସର୍ବଶକ୍ତିମାନ, ଏବଂ ଯଦି ସବୁ କଥା ତାଙ୍କ ଇଙ୍ଗିତ, ତାଙ୍କ ଦ୍ୱାରା ପରିଚାଳିତ, ସିଏ ହିଁ ସବୁ କଥାର ନାୟକ, ସବୁ କଥା ତାଙ୍କ ଇଚ୍ଛା ଅନୁଯାୟୀ ଘଟୁଛି, ସେଇଠି ମୋର ଯଥାର୍ଥ ମନୋଭାବ ହେଉଛି ସେ ଯେଉଁ ମୋତେ ଦୁଃଖ ଭୋଗ କରିବାକୁ ହେଉ ବା ସୁଖ ଭୋଗ କରିବାକୁ ହେଉ ବା ଯାହା ଘଟୁ, ସେଇଟା ମୋର ସମର୍ପଣ ମନୋଭାବ ନେବାର ଅଛି। ଏଇଟା ହିଁ ଯଥାର୍ଥ ମନୋଭାବ।
ଆଉ ତଥାକଥିତ ଧାର୍ମିକ ଭାବ ନେଇକରି ଯେ ମୁଁ ଗୋଟେ ଏକ ପାଖିଆ କରି କଥାଟା କହୁଛନ୍ତି, ସିଏ ଖାଲି କରୁଣା କର, କ୍ଷମା କର, ଯାହା କଲେ ବି ସେ ଯାହା କହିଦେଲେ ସେ କ୍ଷମା କରିଦେବେ। କି କଥା ଇଏ? ଏଇ ପ୍ରକାର ଗୋଟେ ଏଇ କେବଳ ଖାଲି କ୍ଷମା ବିଷୟରେ ନୁହେଁ, ସବୁ କଥା ବିଷୟରେ ଆମର ଯେଉଁ ସାଧାରଣ ଧାର୍ମିକ ମନୋଭାବ ପୋଷଣ କରୁଥିବା ଖାଲି ଉପର ଠାଉରିଆ କେତେ ଗୁଡ଼ିଏ ଭଗବାନଙ୍କ କଥାଟାକୁ କୋଟ୍ କରିକିରି ହଉ ବା ଟିକେ ତାକୁ ମୋ ଧାରାରେ ପକେଇ ମୁଁ ତାକୁ ଯେମିତି ବୁଝିଛି ଆଉ ସେଇ କଥାଟାକୁ ସର୍ବତ୍ର ପ୍ରୟୋଗ କରିବି, ଭଗବାନଙ୍କ ଉପରେ ପ୍ରୟୋଗ କରିବି, ଏ କଥା ହେବ? ଭଗବାନଙ୍କୁ ଉପଲବ୍ଧି ନ କରି ଭଗବାନଙ୍କ ସମ୍ପର୍କରେ କେତେକ ଶୁଣା କଥାକୁ ମୁଁ ପୁଣି ଭଗବାନଙ୍କ ଉପରେ ପ୍ରୟୋଗ କରିବି, ଏଇଟା କ'ଣ ମନୋଭାବ? ଶ୍ରୀଅରବିନ୍ଦ ମଧ୍ୟ କହିଛନ୍ତି, ଯେତେବେଳେ ସେ ତାଙ୍କର ବରୋଦାରେ ଯେତେବେଳେ ତାଙ୍କର ରାଜନୈତିକ କାର୍ଯ୍ୟରେ ଯେତେବେଳେ ସେ ସମ୍ପୃକ୍ତ ଥିଲେ, ସେ ତ ଗୋଟେ ଭାରତର ରାଜନୀତିରେ ଗୋଟେ ତୁମୁଳ ପରିବର୍ତ୍ତନ ଆଣିଲେ ନା। ଆଗରୁ କେବଳ ଖାଲି ପ୍ରାର୍ଥନା କରିବା, ଗୋଟେ ଖୋଜାମତି କରିବା ଇଂରେଜମାନଙ୍କୁ, ତାଙ୍କୁ ଗୋଟେ ଡରେଇ, ଆମର ସ୍ୱତନ୍ତ୍ରତା ଅଛି ଏବଂ ସ୍ୱାଧୀନତା ହେଉଛି ଆମର ମୂଳ ଦାବି ଏବଂ ଆମର ଏଇଟା ହେଉଛି ସ୍ୱାଧିକାର, ଆଉ ଆମେ ଏଥିପାଇଁ କି ଆତ୍ମବଳି ଦେବା ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିକିରି ଏଇ ଯେଉଁ ମ୍ଲେଚ୍ଛ ଶକ୍ତି ଏବଂ ଆସୁରୀ ସେ ଆମ ଭାରତ ମାତାକୁ, ସେ ଭାରତ ମାତାଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କୁ ମାନେ ଭାରତର ଯେଉଁ ଆର୍ଯ୍ୟ ସଂସ୍କୃତି, ଯେଉଁ ମହାନ ସଂସ୍କୃତି, ତାର ସୁରକ୍ଷା, ତାର ଅଗ୍ରଗତି ଏବଂ ତାର ପ୍ରତିଷ୍ଠା ପାଇଁକି ଏବଂ ଯାହା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ ଶ୍ରୀଅରବିନ୍ଦ ଯାହା କିଛି କରିଛନ୍ତି ମାନବ ଜାତିର କଲ୍ୟାଣ ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ, ତାଙ୍କ ଯୋଗସିଦ୍ଧିଠୁ ଆରମ୍ଭ କରି ସବୁ କଥାକୁ ସେ ବ୍ୟବହାର କରିଛନ୍ତି, ସମସ୍ତଙ୍କ ପାଖରେ ବିତରଣ କରିଛନ୍ତି। ଏ ଆଫୋରିଜମ୍ କଥା କାହିଁକି ଆମକୁ କହୁଛନ୍ତି ଯେ ଆମେ ତା ଦ୍ୱାରା ଆମେ ଯେମିତି ଆମର ସଂକୀର୍ଣ୍ଣତା ଦୂର ହେବ ଏବଂ ଆମେ ଆଧ୍ୟାତ୍ମିକ ପଥରେ ଆଗକୁ ଯିବା, ଏଥିପାଇଁ କହିଛନ୍ତି। ସେ ସମୟରେ ତାଙ୍କର ଗୋଟେ ରାଜନୈତିକ ଦୃଷ୍ଟିକୋଣ ଥିଲା ଯେ ମୁଁ ଜଣେ ଦୁର୍ବଳ ଶାନ୍ତିବାଦୀ ନୁହେଁ ବା ଅକ୍ଷମ ନୀତିବାଦୀ ନୁହେଁ। ଏ କଥାଟା କ'ଣ ନା, ବେଳେବେଳେ ଦୁର୍ବଳ ଲୋକମାନେ ଶାନ୍ତି ଶାନ୍ତି କଥା କହିକିରି ସେ ଭାବନ୍ତି ଯେ ମାନେ ନିଜର ଦେଖେଇ ହୁଅନ୍ତି ନିଜର, ମାନେ ସେ କେତେ ବଡ଼ ଲୋକ, କେତେ ଜାଣିବା ଲୋକ, ଆଉ ସେ କେତେ ଶାନ୍ତିପ୍ରିୟ। ଏ ଏପର୍ଯ୍ୟନ୍ତ ମଧ୍ୟ ଆମର ଏ ରାଜନୀତିରେ କଥା ସବୁ ଚାଲିଛି ଯେ ଆମର ହେଉଛି ଗୋଟେ ଶାନ୍ତିପ୍ରିୟ ଦେଶ, କିଏ କିଏ ମନା କରୁଛି? କିନ୍ତୁ ମୋ ଶାନ୍ତିରେ ଯିଏ ଅଶାନ୍ତି ସୃଷ୍ଟି କରିବ କି ମୁଁ ଆମ ଦେଶ ଶାନ୍ତିପ୍ରିୟ, ମୁଁ ଯେମିତି ଶାନ୍ତ ତୁମେ ସେମିତି ଶାନ୍ତ ହେବା ଦରକାର ନା। ମୁଁ ହେବି ଶାନ୍ତ, ତୁମେ ହେବ ସବୁ ଦୁଷ୍ଟାମି କରିକିରି ସବୁ ଦେଶର ସବୁ ନଷ୍ଟଭ୍ରଷ୍ଟ କରିବ, ଆମର କ୍ଷତି କରିବ, ଆମ ପ୍ରତି ହିଂସାଚରଣ କରିବ। ଏବଂ ସେଇଟା ଅଛି, ଶାସ୍ତ୍ରରେ ବି କଥା ଅଛି, ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ, ଅହିଂସା ପରମ ଧର୍ମ। କିନ୍ତୁ ଆମର ଯେଉଁ ସନାତନ ଧର୍ମ ଅଛି, ଯେଉଁ ସତ୍ୟ ଧର୍ମ ଅଛି, ତୁମେ ଯଦି ତାର ବିରୋଧାଚରଣ କଲ ତୁମକୁ ଦଣ୍ଡ ଦିଆଯିବ ନା, ନହେଲେ ଆମର କୌଣସି ଆମ ଦେଶର କୌଣସି ସତ୍ତା ରହିବନି, କୌଣସି ଆମର ସ୍ୱାତନ୍ତ୍ର୍ୟ କିଛି ରହିବନି, ଆମ କୌଣସି ଶୃଙ୍ଖଳା ରହିବନି, ଆମର କୌଣସି ଇଜ୍ଜତ ରହିବନି। ଏବଂ ମୁଁ ସେତେବେଳେ ସେ ସବୁ ପ୍ରକାର ମୋ ସ୍ତ୍ରୀକୁ ଅପହରଣ କରିବ, ଅସଦ୍ବ୍ୟବହାର କରିବ, ମୁଁ କହିବି ତୁମେ ଆମେ ଶାନ୍ତିପ୍ରିୟ ଲୋକ, ତୋତେ କ୍ଷମା କରିଦେଲି। ଏଇ କଥା ହିଁ ଗୋଟେ ଇଏ ହେଉଛି ଗୋଟେ କାପୁରୁଷତା ଏବଂ ଏଇଟା ହେଉଛି ଗୋଟେ ମାନେ ଅତ୍ୟଧିକ ଦୁର୍ବଳତାର କଥା। କାହିଁକି ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ? ଏବଂ ଯେହେତୁ ଗୋଟେ ନାରୀକୁ ଅପହରଣ କରିବା, ମୋ ସ୍ତ୍ରୀକୁ ଅପହରଣ କରିବା ଗୋଟେ ପରମ ଅନ୍ୟାୟ ଏଟା। ଏବଂ ପୁରୁଷ ହିସାବରେ ମୋର ସ୍ତ୍ରୀକୁ ସୁରକ୍ଷା ଦେବା ହେଉଛି ମୋର କର୍ତ୍ତବ୍ୟ। ଏବଂ ମୁଁ ନିଶ୍ଚିତ ଭାବରେ ଯିଏ ଏ ଶତ୍ରୁ ବା ଯିଏ ଆଦର୍ଶକୁ ଲଙ୍ଘନ କରିଛି, ପୁଣି ରାମଚନ୍ଦ୍ର ଜଣେ ରାଜା, ଏବଂ ସିଏ କାହିଁ ଲଙ୍କା ଯାଇ ସେଠି ଅସୁରକୁ ସଂହାର କରିକି ସୀତାଙ୍କୁ ରକ୍ଷା କଲେ ନା, ସେଥିପାଇଁ ସେ ତାଙ୍କର ମର୍ଯ୍ୟାଦା ରକ୍ଷା କଲେ, ମର୍ଯ୍ୟାଦା ପୁରୁଷୋତ୍ତମ। ଶ୍ରୀଅରବିନ୍ଦ ସେମିତି କହିଛନ୍ତି ଯେ ମୁଁ ଦୁର୍ବଳ ଶାନ୍ତିବାଦୀ ନୁହଁ, ମୁଁ ଶାନ୍ତିବାଦୀ, କିନ୍ତୁ ତୁମେ ଯଦି ଆମ ପ୍ରତି ଅସଦାଚରଣ କର ବା ବିଶୃଙ୍ଖଳା କର ବା ଗୋଟେ ଅନୀତି ଅତ୍ୟାଚାର ଏସବୁ କର, ତୁମେ ସବୁ ବାହାର ଦେଶର ଲୋକ ଏଠି ଆସିକରି ଆମ ଦେଶକୁ ପରାଧୀନ କରିକରି ଆମକୁ ଶୋଷଣ କରିକରି ଆମେ ଇଏ କରିବ, ଆମେ ଶାନ୍ତିପ୍ରିୟ ଲୋକ, ଆମେ କିଛି କହିବୁନି। ମୁଁ ଦୁର୍ବଳ ଶାନ୍ତିବାଦୀ ନୁହଁ, ମୁଁ ଶାନ୍ତିବାଦୀ, କିନ୍ତୁ ତୁମେ ଯଦି ଅଶାନ୍ତି ସୃଷ୍ଟି କର ତାହେଲେ ତୁମ ବିରୁଦ୍ଧରେ ସଂଗ୍ରାମ କରାଯିବ। ଏଇଟା ହେଉଛି ଗୋଟେ ଯେ ମୁଁ ଦୁର୍ବଳ ଶାନ୍ତିବାଦୀ ନୁହଁ, ଅକ୍ଷମ ନୀତିବାଦୀ ନୁହଁ। ବେଳେବେଳେ ବହୁତ ଅକ୍ଷମ ଦୁର୍ବଳ ମାନେ ଲୋକ ନୀତି କଥାଟା କହିଦେଇକରି ତାଙ୍କ ଇଏଟା ଦେଖନ୍ତି, ମାନେ ଯେ ସେ କେତେ ବଡ଼ ଲୋକ, କେତେ ବଡ଼ ବୁଦ୍ଧି ତାର, କିରେ ଭିତରେ ଦୁର୍ବଳତାଟାକୁ ଲୁଚେଇ ରଖିଛି। ତୁମେ ଖାଲି ସେ ଗାନ୍ଧୀ, ସେ ବୁଦ୍ଧ, ସେ ଇଏ କଥାଟା କୋଟ୍ କରିଦେଲେ ହେବ? ଯେଉଁଟା ଦେଶ ବିପଦଗ୍ରସ୍ତ ଅଛି ଏବଂ ସେଠି ଦେଶକୁ ରକ୍ଷା କରିବା, ନିଜକୁ ରକ୍ଷା କରିବା, ନିଜ ଆଦର୍ଶକୁ ରକ୍ଷା କରିବା ପାଇଁ ଯେଉଁଠି ତାର ଉଲ୍ଲଙ୍ଘନ କିଛି ହେଉଛି, ସେଠି ସଂଗ୍ରାମ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଖୁବ୍ ଗୋଟେ ହେଳସିଆ ମନୋବୃତ୍ତି ରଖିଲେ ଏବଂ ଏ ପ୍ରକାର ଗୋଟେ ଖାଲି ଗୋଟେ ନୀତିବାଦୀ ଭଳି କଥାବାର୍ତ୍ତାଟା କରିବା, କିନ୍ତୁ ଆମେ ଭିତରେ ଦୁର୍ବଳ। ଭାରତବର୍ଷରେ ଆଦର୍ଶର ସୁରକ୍ଷା ପାଇଁ ଗୋଟେ କ୍ଷତ୍ରିୟ ଜାତି ତାଙ୍କୁ ଗଢ଼ା ହେଇଥିଲା। ଆଦର୍ଶର ସୁରକ୍ଷା, ବ୍ରାହ୍ମଣ୍ୟର ସୁରକ୍ଷା, ବ୍ରାହ୍ମଣ ପଛରେ କ୍ଷତ୍ରିୟ ଛିଡ଼ା ହେଇଛି। ଜଣେ ଜ୍ଞାନରେ ଶ୍ରେଷ୍ଠ, ଜଣେ ଶକ୍ତିରେ ଶ୍ରେଷ୍ଠ। ଉଭୟ ଉଭୟକୁ ସାହାଯ୍ୟ କରିକି କରିବା ଫଳରେ ଗୋଟେ ଦେଶର ଯଥାର୍ଥ ଅଗ୍ରଗତି ଏବଂ ସୁରକ୍ଷା, ସମୃଦ୍ଧି ସମ୍ଭବ। ତ ସେମିତିକା ମୁଁ ଅକ୍ଷମ ନୀତିବାଦୀ ନୁହେଁ, ମୁଁ ନୀତିବାଦୀ। ଆମେ ନିୟମରେ ଚାଲିବା ଲୋକ। ମୁଁ ଯେମିତି ନିୟମ ମାନିବି, ତୁମେ ସେମିତି ନିୟମ ମାନିବ ନା। ମୁଁ ନିୟମ ମାନିବି, ତୁମେ ସବୁ ବେନିୟମ କାମଟା କରିବ ଏବଂ ଆମେ ସେଟା ସହ୍ୟ କରିବୁ ସବୁଦିନ। ତ କୌଣସି ବିଷୟରେ ଗୋଟେ ଏକପାଖିଆ କଥା କହିବା, ଏକପାଖିଆ ଗୋଟେ ଏକଜିଦିଆ, ଏକପାଖିଆ ଏବଂ ଇଏ କରିବା, ଏଇଟା ସବୁ ବିଷୟରେ ଗୋଟେ ଭାରସାମ୍ୟ ରଖିବାକୁ ହେବ। ଏବଂ ମା ସେଇଥିପାଇଁ କି ମାଆଙ୍କ ଶ୍ରୀ ଅରବିନ୍ଦ ଯେଉଁ ଚତୁର୍ବିଧ ଶକ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯେଉଁ ଚତୁର୍ବିଧ ଶକ୍ତିକୁ ଅବଲମ୍ବନ କରିକିରି ଆମର ଏଠି ଶ୍ରୀ ଅରବିନ୍ଦଙ୍କର ଯେଉଁ ଦେହାଂଶ କେନ୍ଦ୍ର ତିଆରି ହେଇଛି ନା, ଚାରିଟା ଯାକ ପାଖୁଡ଼ା ସମାନ ସାଇଜ୍, ଚାରିଟା ଦିଗକୁ ଫେସ୍ କରିକି ଅଛନ୍ତି। ପୂର୍ବ ଦିଗରେ ରହିଲେ ମହାଲକ୍ଷ୍ମୀ, ପଶ୍ଚିମରେ ରହିଲେ ମହାସରସ୍ୱତୀ, ଉତ୍ତରକୁ ରହିଲେ ମହାକାଳୀ, ଦକ୍ଷିଣକୁ ରହିଲେ ମହେଶ୍ୱରୀ। ଜଣେ ହେଲେ ଜ୍ଞାନରେ ଶ୍ରେଷ୍ଠ, ଜଣେ ହେଲେ ଶକ୍ତିରେ ଶ୍ରେଷ୍ଠ, ଜଣେ ହେଲେ ସୌନ୍ଦର୍ଯ୍ୟ, ସଙ୍ଗତି, ପ୍ରେମ, ଆନନ୍ଦରେ ଶ୍ରେଷ୍ଠ, ଆଉ ଜଣେ ହେଲେ ଇଏ ସରସ୍ୱତୀ ହେଲେ କର୍ମର ଦେବୀ, ପୂର୍ଣ୍ଣତାର ଦେବୀ, ଶୃଙ୍ଖଳାର ଦେବୀ। ସୋ ଚାରିଟା ୟା ମାନେ ନୁହେଁ ଯେ ତାଙ୍କୁ, ୟା ମାନେ ନୁହଁ ଯେ ଏହୁ ତାଙ୍କ ଭିତରେ ସେଇଟା ପ୍ରମୁଖ, ୟା ମାନେ ନୁହେଁ ଯେ ତାଙ୍କର ଜ୍ଞାନ ନାହିଁ କି ଶକ୍ତି ନାହିଁ ବା କିଛି ନାହିଁ, ସର୍ବକର୍ମ ସାମର୍ଥ୍ୟ ଅଛି। କିନ୍ତୁ ଗୋଟେ ଆମର କଲଚର ସକାଶେ ଯେ ସିଏ ଗୋଟେ ସେଇ ବିଭାଗରେ ତାଙ୍କର ବେଶୀ ପ୍ରାଧାନ୍ୟ ଅଛି। କିନ୍ତୁ ଚାରିଟା ଯାକ ଜିନିଷକୁ ନିଜ ଭିତରେ ସମନ୍ୱିତ କରିବା, ଏଇଟା ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ମନ ଚାହେ ଜ୍ଞାନ, ପ୍ରାଣ ଚାହେ ଶକ୍ତି, ହୃଦୟ ହେଉଛି ପ୍ରେମର ସ୍ଥାନ ଏବଂ ମୋର ସର୍ବାଙ୍ଗରେ ସେଇ ଦିବ୍ୟ କର୍ମରେ ପରିପୂର୍ଣ୍ଣତା ଆଣିବା ପାଇଁକି ଶରୀର ଯେପର୍ଯ୍ୟନ୍ତ ସେ ସୌନ୍ଦର୍ଯ୍ୟ, ସେ ଅମରତ୍ୱ ଲାଭ ନ କରିଛି, ତାକୁ ଦିବ୍ୟ କାର୍ଯ୍ୟରେ ବିନିଯୋଗ କରି ଭଗବାନଙ୍କ କୃପା ପ୍ରସାଦରେ ତାକୁ ପୁଣି ଦିବ୍ୟ କରିକିରି ଗଢ଼ିବା, ଏଇ ଯେଉଁ କର୍ମର ଯେଉଁ ମର୍ଯ୍ୟାଦା ରହିଛି ଏବଂ କର୍ମ ଦ୍ୱାରା ସବୁ ମୋର ଜ୍ଞାନ, ମୋର ବଳ, ମୋର ଭକ୍ତି ସବୁକୁ ବିନିଯୋଗ କରିକି ଶରୀରଟାକୁ ନିବେଦନ କରିବା ଫଳରେ ଭଗବାନଙ୍କର ଅବତରଣ ସେଇ ଶରୀର ହିଁ ଘଟିବ। ଯେଉଁଟାକୁ ମୁଁ ନିବେଦନ କରିବି ସେଇଥିରେ ତାଙ୍କର କୃପା ଏବଂ ତାଙ୍କ ସ୍ପର୍ଶ ମୁଁ ପାଇବି। ତ ଏଇ ଯୋଗ ଏଇଥିପାଇଁ ପୂର୍ଣ୍ଣ ଯୋଗ, ଏଇଟା ଏକପାଖିଆ ନୁହଁ। ଖାଲି ଯେ ମାନେ ମୁଁ ଭଗବାନଙ୍କୁ ଯେହେତୁ ଭକ୍ତି କରେ ସଦାବେଳେ ଖୋଳ କୀର୍ତ୍ତନ ବଜେଇକିରି ଖାଲି ଇଏ କରିବି ତାହା ନୁହଁ। ମୁଁ ସାମୟିକ ଭାବରେ କରିପାରେ, କିଛି ଦିନ ପାଇଁ କରିପାରେ, କିନ୍ତୁ ମୋର ସବୁ ବିଭାଗ, ମୋର ସବୁ ଅଙ୍ଗକୁ, ମନରେ ମୁଁ ବ୍ରାହ୍ମଣ, ବାହୁରେ ମୁଁ କ୍ଷତ୍ରିୟ, ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ କୁହାଯାଇଛି। ଏବଂ ମୋ ହୃଦୟରେ ମୁଁ ବୈଶ୍ୟ ପରେ ଜାତିଭେଦ କଥାଟା ପରେ ଆସିଲା ଏବଂ ସେଥିରେ ଅର୍ଥନୀତି ବସିକରି ଏଠୁ ବଡ଼ ସାନ ହେଲା। ସବୁ କାର୍ଯ୍ୟର ମାଆଙ୍କର ଚାରିଟା ଯାକ ବିଭାଗର ସମାନ ଉପଯୋଗିତା ଅଛି, ସମାନ ଆବଶ୍ୟକତା ଅଛି ଏବଂ ଆମ ଆଧାର ଭିତରେ ମଧ୍ୟ ତାଙ୍କର ପଶ୍ଚାତରେ ତାଙ୍କ ଉପସ୍ଥିତି ଅଛି ଏବଂ ବାହ୍ୟ ବିକୃତ ଅଂଶରେ ତାଙ୍କୁ ପୁଣି ଆବାହନ କରିକି ଆଣିବା ଆଉ ଏଇଠି ତାଙ୍କୁ ଅନ୍ତରରେ ଅନୁଭବ କରିବା ସଙ୍ଗେ ସଙ୍ଗେ ବାହ୍ୟତଃ ପ୍ରକାଶ ପ୍ରତିଷ୍ଠା କରିବା, ଏଇଟା ତ ପୂର୍ଣ୍ଣଯୋଗର ଲକ୍ଷ୍ୟ। ଏଇଟା ଖାଲି ଏଇ ପୂର୍ଣ୍ଣଯୋଗ ଖାଲି ଇଏ ସବୁ ଭାରତୀୟ ସମସ୍ତଙ୍କ ପ୍ରତ୍ୟେକ ବ୍ୟକ୍ତି ପାଇଁ ବିଷ୍ଣୁ ଚତୁର୍ଭୁଜ, ଏଇଟା କ'ଣ ଚାରିଟା ହାତ ଏମିତି ତାଙ୍କର ନାଗିଛି, ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ କୁହାଯାଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେଠି ଗୋଟେ ବିଦ୍ୟା, ଶଙ୍ଖ ହେଉଛି ସେ ବେଦ, ଜ୍ଞାନ, ଚକ୍ର ଶକ୍ତି, ଗଦା ସେ ସମ୍ପଦ, ଦିବ୍ୟ ସମ୍ପଦ, ଏବଂ ପଦ୍ମ, ପଦ୍ମ ଜ୍ଞାନ ଯେ ସେ ଯେଉଁ ଜ୍ଞାନଟା ହେଉଛି ପ୍ରକାଶାତ୍ମିକା ଜ୍ଞାନ। ପଦ୍ମଟା କ'ଣ ଗୋଟେ କଡ଼ସ୍ତରରୁ ପୁଣି ପ୍ରସ୍ଫୁଟିତ ହେଉଛି ନା, ପଙ୍କ ଭିତରୁ ପୁଣି ପଦ୍ମ ଫୁଟୁଛି। ତେଣୁ ଗୋଟେ ଜ୍ଞାନର ଗୋଟେ ସର୍ବୋଚ୍ଚ ଭୂମି ଅଛି ଯେଉଁଠି ଶାଶ୍ୱତ ଜ୍ଞାନ ଅଛି, କିନ୍ତୁ ଏ ପାର୍ଥିବ ପଟ୍ଟଭୂମିରେ ତାର ଯେଉଁ କ୍ରମାନ୍ୱୟ ପରିପ୍ରକାଶ, ଏଇଟା ଆଉ ଗୋଟେ କଥା ନା, ଗୋଟେ ଆପ୍ଲାଏଡ୍ ନଲେଜ ଅଛି।
ସେ ଜ୍ଞାନଟାକୁ କାର୍ଯ୍ୟରେ ପରିଣତ କରିବାର ଯେଉଁ ମାନେ ସୋପାନକ୍ରମ ଏବଂ ତାକୁ ଗୋଟେ ଆରମ୍ଭ କରିକିରି ସେ ପରିପୂର୍ଣ୍ଣତା ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଗାଇଡ଼ିଂ ନଲେଜଟା ଅଛି, ପ୍ରକାଶାତ୍ମିକା ଜ୍ଞାନ ଅଛି, ଆପ୍ଲାଏଡ଼ ନଲେଜ ଅଛି, ତାର ଦେବୀ ହେଲେ ସରସ୍ୱତୀ ନା, ସେମିତି ସିଏ ହେଉଛି ସେ ପଦ୍ମ। ସେ ମୋ ଭିତରେ ଯାହା କଳିକା ଆକାରରେ ଅଛି, ମୋ ହୃଦୟ ଭିତରେ ସେ ପ୍ରସ୍ଫୁଟିତ ହେଇଗଲା। ମୋ ମନରେ, ପ୍ରାଣରେ, ମନରେ ଜ୍ଞାନ, ପ୍ରାଣରେ ସେ ଶକ୍ତି, ହୃଦୟରେ ସେ ପ୍ରେମ, ଶରୀରରେ ସେ ସୌନ୍ଦର୍ଯ୍ୟ ଭାବେ ପ୍ରସ୍ଫୁଟିତ ହେଇଗଲା। ଏଇଟା ତ ହେଉଛି ସିଦ୍ଧି। ତ ଏଇଟା ହେଉଛି କେବଳ ଯେ ଜଣେ ପ୍ରତ୍ୟେକ ବ୍ୟକ୍ତିର ଏଇଟା ହେଉଛି କର୍ତ୍ତବ୍ୟ, ପ୍ରତ୍ୟେକ ବ୍ୟକ୍ତିର ଏଇଟା ହେଉଛି ଲକ୍ଷ୍ୟ, ଏଇଟା ହେଉଛି ଭାରତର ଭବିଷ୍ୟତ। ଆଧ୍ୟାତ୍ମିକତାକୁ ମନପ୍ରାଣ ଶରୀର ହୃଦୟରେ ପ୍ରକାଶ କରିବା। ଆଉ ଏଇଠି ଏକପାଖିଆ ଦୃଷ୍ଟି ରଖିଲେ ଚଳିବ ନାହିଁ। ଆମର ଏଇ ଯେଉଁ ଏକସିଙ୍ଗିଆ ଗୁଣ ଗୁଡ଼ାକୁ ଆଉ ଯେଉଁଥିଲାଗି ଭାରତର ଅଧପତନ ଘଟିଲା ଏବଂ ବିଦେଶୀ ଆକ୍ରମଣ ହେଲା ଏବଂ ଆମେ ସବୁ ଦୃଷ୍ଟିରୁ ଭାରତ ହେଉଛି ମାନେ ସବୁଥିରେ ଶ୍ରେଷ୍ଠ ଥିଲା। ବର୍ତ୍ତମାନ ସବୁ ଯେତେବେଳେ ତାର ପତନ ଘଟିଛି ଏବଂ ସବୁ ଗୋଟେ ଏକଦମ ନିମ୍ନ ସ୍ତରକୁ ପଳିଯାଇଛି, ସେତେବେଳେ ଆର୍ଯ୍ୟ ସଂସ୍କୃତିକୁ ଉଦ୍ଧାର କରିବା, ସନାତନ ହିନ୍ଦୁ ଧର୍ମକୁ ପୁନରୁଦ୍ଧାର କରିବା ଏବଂ ତାକୁ ପରିପୂର୍ଣ୍ଣତାରେ ପହଞ୍ଚାଇବା କେଉଁଠି ନା ଏ ପୃଥିବୀରେ ଥାଇକରି ମନ ପ୍ରାଣ ଶରୀରରେ, ଆମ ଏ ସମାଜରେ, ଆମ ପରିବାରରେ, ଆମ ଦେଶରେ ଆର୍ଯ୍ୟ ସଂସ୍କୃତିକୁ ପୁନଃ ପ୍ରସ୍ତୁତ ମାନେ ସଂସ୍ଥାପିତ କରିବା ଏବଂ ତାହାକୁ ଏକ ନୂତନ ଆହୁରି ଏକ ଯେଉଁଟା ଏପର୍ଯ୍ୟନ୍ତ ହାସଲ ହେଇନି ଅତିମାନସ ପରିପୂର୍ଣ୍ଣତା। ଏଇଥିପାଇଁ କି ଯୁଗାବତାର ଏବଂ ଯୁଗ ପୁରୁଷ ସ୍ୱୟଂ ଭଗବାନ ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ନା ଆଉ କ'ଣ ପାଇଁ। ପରିଶେଷରେ ତ ଏଇଗୁଡ଼ାକ ସବୁ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ ଆମ ଭିତରେ ଯେଉଁ ବାହାରିଛି ନା ଯେଉଁ ଶିଙ୍ଗ ଏବଂ ଯେଉଁ ଇଏ ନା, ତାକୁ ସବୁ ଅପରେସନ୍ ହେଉଛି, ଆମକୁ ସଜଡ଼ା ହେଉଛି। କାହିଁକି ଦେଖ, ମାନେ ସେଇ ଶତାବ୍ଦୀର ପ୍ରାରମ୍ଭରୁ ଏ ଆଫୋରିଜିମ୍ ଗୁଡ଼ା ଗୋଟେ ଗୋଟେ ଆଲୋକର ବିହନ ଭଳି ବିଞ୍ଚି ଦେଇଛନ୍ତି। ପରବର୍ତ୍ତୀ କାଳରେ ଯେଉଁ ତାଙ୍କର ଯେଉଁ ବଡ଼ ବଡ଼ ଲେଖା ଗୁଡ଼ାକ, ୟାର ହେଉଛି ଗୋଟେ ମଞ୍ଜିଟା ଯେମିତିକା ବୃକ୍ଷରେ ପରିଣତ ହେଲା ଭଳି ଯେଉଁଟା ଧାଡ଼ିକାରେ କହିଛନ୍ତି, ତାକୁ ନେଇକରି ପୁଣି ଆହୁରି 15 ପୃଷ୍ଠା 20 ପୃଷ୍ଠା ଲେଖିଛନ୍ତି। କିନ୍ତୁ ଇଏ ଖାଲି ଗୋଟେ ଏମିତିକା କଥା କହିବା ସକାଶେ ଖାଲି ଗୋଟେ ଏମିତି ନୀତି ଉପଦେଶ ଖାଲି ନୁହଁ, ଭବିଷ୍ୟତଟାକୁ ଦେଖୁଛନ୍ତି। ବର୍ତ୍ତମାନଠାରୁ ଭବିଷ୍ୟତରେ କେମିତି ଆମେ ସେ ଭବିଷ୍ୟତରେ ସେ କଥାରେ ପହଞ୍ଚିବା, କାହିଁକି ଅନିର୍ବାର୍ଯ୍ୟ ବର୍ତ୍ତମାନ ଯେତେ ସବୁ ସମସ୍ୟା ଆସୁଛି ସମାଧାନର ବାଟଟା ଖୋଲିବା ପାଇଁ ପ୍ରଥମେ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। ବିହନ, ଆଲୋକର ବିହନ ଗୁଡ଼ାକୁ ବିଞ୍ଚି ଦେଇଛନ୍ତି, ବା ସେ କିରଣକୁ ଗୋଟାଏ ପରେ ଗୋଟେ ଯେମିତି ଆମେ ଇଏ ତାକୁ ପ୍ରକାଶ କରୁଛନ୍ତି। ମୁଁ ପୁଣି ପରିଶେଷରେ ଆଜିର ଏ କାରିକା ଗୁଡ଼ିକୁ ଆଉ ଥରେ ପଢ଼ୁଛି, ଯାହାଫଳରେ ଆମେ ତାର ମର୍ମଟାକୁ ଠିକ୍ ଭାବରେ ବୁଝିପାରିବା। ପ୍ରଥମ କାରିକା ଥିଲା ଆଜି ଯେଉଁ 21 ନମ୍ବର, ଯେଉଁଟା ଆଜି ଆମେ ଆଲୋଚନା କରିଥିଲେ, ଆଉ କେମିତି ଗୋଟେ ଭାରି ହାଲୁକା ଭାବରେ ଶବ୍ଦଟାକୁ ଆମେ ବିଶେଷ କରି ବୈଷ୍ଣବ ମାନେ ଆଉ ଖ୍ରୀଷ୍ଟିଆନ ମାନେ ବେଶୀ ବ୍ୟବହାର କରନ୍ତି, ଆଉ ସାଧାରଣ ସ୍ତରରେ ମଧ୍ୟ ସାଧାରଣ ମଣିଷଟି ମଧ୍ୟ ଏମିତିକା ହାଲୁକା ମନୋଭାବ ମଧ୍ୟ ନିଏ। Forgiveness is praised by the Christians and the Vaishnava, but for me, I ask what I have to give and whom, what I have to forgive and whom. Christian ଏବଂ ବୈଷ୍ଣବମାନେ କ୍ଷମା ଗୁଣକୁ ପ୍ରଶଂସା କରନ୍ତି, କିନ୍ତୁ ମୋର ଜିଜ୍ଞାସା କ'ଣ କ୍ଷମା କରିବି ଏବଂ କାହାକୁ ବା କରିବି? ପରବର୍ତ୍ତୀ ତା ସହିତ ସମ୍ପର୍କିତ କାରିକାଟି 22 number, God struck me with a human hand. Shall I say then, I pardon thee thy insolence, O God? ମଣିଷର ହାତ ଦେଇ ଭଗବାନ ମୋତେ ଆଘାତ କଲେ, ମୁଁ କ'ଣ କହିବି, ହେ ଭଗବାନ ତୁମ ଔଦ୍ଧତ୍ୟକୁ ମୁଁ କ୍ଷମା ଦେଲି? ବିଭିନ୍ନ ସିଚୁଏସନରେ ସେଠି ଗୋଟେ ଷ୍ଟାଣ୍ଡ ତମେ ନେଇକରି କଥାଟା କହିକିରି ଖସିଗଲା। ଏଠି ପୁଣି କ'ଣ ତୁମର ଆଭିମୁଖ୍ୟ କ'ଣ, ଏଠି କ'ଣ କରିବ? କହିବ ଏମିତି କହିବ ତ। ପରବର୍ତ୍ତୀ କାରିକାଟି ଥିଲା God gave me good in a blow. Shall I say, I forgive thee, O Almighty One, to harm and the cruelty? But do it not again. ଏମିତି କହିବି। ତେଣୁ ଏମିତିକା ଫୁସୁଳିଆ ଏବଂ ଫୁଙ୍ଗୁଳା କଥା କୁହନା।
ଏଇ ପ୍ରକାର ଗୋଟେ ଇଜି ଆଟିଚ୍ୟୁଡ଼ ବା ଗୋଟେ ଖୁବ୍ ଗୋଟେ ଉପରଠାରିଆ ମନୋଭାବ ଗ୍ରହଣ କର ନା। ତାର ଓଡ଼ିଆଟି ପୁଣି ଆଉଥରେ ପଢ଼ିଦେଉଛି। ଭଗବାନ ଆଘାତ ମାଧ୍ୟମରେ ମୋର ମଙ୍ଗଳ କଲେ, ମୁଁ କ'ଣ କହିବି ହେ ସର୍ବଶକ୍ତିମାନ, ତୁମର ଏଇ ଅନିଷ୍ଟକାରିତା ଓ ନିଷ୍ଠୁରତା ପାଇଁ ତୁମକୁ ମୁଁ କ୍ଷମା କରିଦେଲି, କିନ୍ତୁ ଏହାର ପୁନରାବୃତ୍ତି କରିବ ନାହିଁ। କି ଭଗବାନ କ'ଣ ନିର୍ବୋଧ? ମୁଁ ତାଙ୍କଠୁ ବେଶୀ ଚାଲାକ ଏବଂ ବେଶୀ ବିଜ୍ଞ ଲୋକ, ମୁଁ ଜାଣିବା ଲୋକ, ମୁଁ ତାଙ୍କୁ ଏମିତି ମୁଁ ଭଗବାନଙ୍କୁ ନିୟନ୍ତ୍ରଣ କରିବି, ମୁଁ ହେଲି ଭଗବାନଙ୍କର ଉପଦେଷ୍ଟା। ତେଣୁ ଏଇ ପ୍ରକାର ମୂର୍ଖ ଏଇ କଥାଟାକୁ ଏଇ ପ୍ରକାର ସବୁ ଗୋଟେ ଏମିତିକା ଢିଲମ ଢାଲା ଏମିତିକା ଗୋଟେ ମନୋଭାବ ଆମର ଥାଏ ଏବଂ ଆମେ କଥାଟାକୁ ଏମିତିକା ବଡ଼ି ହାଲୁକାରେ ଏମିତି ସବୁ ଭୁଲ ମତବାଦ ପୋଷଣ କରିଥାଉ ବୋଲି ଏଗୁଡ଼ାକୁ ସବୁ ସଜାଡ଼ିବା ପାଇଁ ଶ୍ରୀ ଅରବିନ୍ଦ ଆମକୁ ବୁଦ୍ଧିଗତ ଭୂମିରୁ ଯେଉଁଠି ଏକପାଖିଆ ଦୃଷ୍ଟି ରହିଛି, ଭ୍ରମାତ୍ମକ ଦୃଷ୍ଟି ରହିଛି, ସେଇଠି ସେ ପ୍ରଜ୍ଞା ଆଡ଼କୁ ଯେଉଁ ନୂତନ ଯୁଗ ଆସୁଛି, ସେ ପ୍ରଜ୍ଞାଲୋକ ପ୍ରଜ୍ଞାନେତ୍ର ଏବଂ ସେଇ ଚେତନାକୁ ଲାଭ ନ କଲେ ଆମେ ସବୁ ସମସ୍ୟାକୁ ସମାଧାନ କରିପାରିବାନି। ଏବଂ ସେଇ ଶିକ୍ଷା ଦେବା ପାଇଁକି ପ୍ରଭୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଇଏରୁ ଆମକୁ ଧୀରେ ଧୀରେ ପ୍ରସ୍ତୁତ କରିକି ସିଆଡ଼କୁ ନେଉଛନ୍ତି। ବନ୍ଦେ ମାତରମ୍।